ଓମ୍ ଶ୍ରୀ ସାଇ ଅନଘାୟ ନମଃ। ଅନଘ ହେଲା ଦୁଃଖ, ଶୋକ, ସନ୍ତାପ, ଯନ୍ତ୍ରଣାହୀନ ପବିତ୍ର ଶରୀର। ବିଷ୍ଣୁଙ୍କର ସହସ୍ର ନାମରେ ଗୋଟିଏ ନାଁ ହେଉଛି ଅନଘ। 60 ବର୍ଷ କାଳ ଶିରିଡ଼ିରେ ଗୋଟିଏ ଭିନ୍ନ ଜୀବନ ଯାପନ କରିଥିଲେ ଶ୍ରୀ ସାଇ, ଯେଉଁଥିରେ ମୁଁ ନୁହେଁ, ଗୋଟିଏ ଭଗବତ ପରମାତ୍ମିକ ସତ୍ତାଟିଏ ଯେମିତି ବିଚରଣ କରୁଥିଲା। ଯେଉଁଠି ଅହଂଭାବ, ସେଠି ତାଙ୍କର ଦୂରେଇ ରହିବା ସ୍ୱଭାବ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ରଘୁନାଥ ରାଓ ନାମକ ପୁନାର ଜଣେ ଭଦ୍ର ବ୍ୟକ୍ତି, ଯିଏକି ମାତ୍ର 10 ବର୍ଷ ବୟସରୁ ସର୍ବଦା ବାବାଙ୍କର ଆରାଧନା ହିଁ କରୁଥିଲେ ଏବଂ ବାବାଙ୍କର ଏକନିଷ୍ଠ ଭକ୍ତ ଥିଲେ। ଘଟଣାକ୍ରମରେ ସେ ବିବାହ ହୋଇଥିଲେ ଏବଂ ତାଙ୍କର 4ଟି ଛୁଆ ଜନ୍ମ ହୋଇଥିଲେ ଏବଂ ସେ ଏକ ସରକାରୀ କାର୍ଯ୍ୟରେ ଯୋଗ ମଧ୍ୟ ଦେଇଥିଲେ। ଏବଂ ଯେତେବେଳେ ତାଙ୍କର ସମୟ ତାଙ୍କୁ ମିଳୁଥିଲା, ସେ ସଦାସର୍ବଦା ବାବାଙ୍କର ଭଜନ କୀର୍ତ୍ତନ କରୁଥିଲେ ଏବଂ ବାବାଙ୍କ ଉପଦେଶ ମାନି ଗରିବ ଲୋକଙ୍କୁ ଅନ୍ନଦାନ ମଧ୍ୟ କରୁଥିଲେ। ଏହିପରି ଭାବରେ ଭଲରେ ତାଙ୍କ ସମୟ କଟୁଥିଲା। କିନ୍ତୁ ଯେତେବେଳେ ଥରେ ତାଙ୍କର ପୁନାଠାରୁ 50 କିଲୋମିଟର ଦୂରକୁ ବଦଳି ହୋଇଗଲା ଏବଂ ସେ ନିଜ କାର୍ଯ୍ୟରେ ଥିବାବେଳେ ଥରେ ପୁନା ସହରରେ ବନ୍ୟା ଜଳ ମାଡ଼ି ଆସିଲା ଏବଂ ସେ କେବଳ ବାବାଙ୍କୁ ହିଁ ପୂଜା କରିଥିଲେ, ବାବାଙ୍କୁ ସ୍ମରଣ କରି ଡାକିଥିଲେ ତାଙ୍କ ଛୁଆଙ୍କୁ ରକ୍ଷା କରିବା ପାଇଁ, କାରଣ ସେମାନେ ପୁନାରେ ହିଁ ରହୁଥିଲେ। କିନ୍ତୁ ଯେତେବେଳେ ସେ ଆସି ଦେଖିଲେ ତାଙ୍କ ଝିଅ ଯିଏ ବାହା ହେଇକରି ପୁନାଠାରୁ ଟିକେ ଦୂରରେ ରହୁଥିଲା, ତାଙ୍କୁ ବାବା ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ ବନ୍ୟା ପୂର୍ବ ଦିନ ଯେ ତାଙ୍କ ଛୁଆଙ୍କୁ ନେଇ ଆସିବା ପାଇଁ। ସେହି କ୍ରମରେ ତାଙ୍କର ପିଲାମାନେ ସମସ୍ତେ ବଞ୍ଚି ଯାଇଥିଲେ ଏବଂ କାହାର କୌଣସି ମଧ୍ୟ ଅସୁବିଧା ହୋଇନଥିଲା। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ତାଙ୍କ ଘରେ ବନ୍ୟା ଜଳ ପଶି ସମସ୍ତ ଜିନିଷ ଆସବାବପତ୍ର ନଷ୍ଟ କରିଦେଇଥିଲା, କିନ୍ତୁ ବାବାଙ୍କର ଫଟୋଟି ଅକ୍ଷତ ଅବସ୍ଥାରେ ଥିଲା। ଏହାଦ୍ୱାରା ଜଣାପଡ଼ିଲା ଯେ ବାବା କେତେ ଭକ୍ତବତ୍ସଳ ଥିଲେ। ଯେଉଁଠି ଆମେ ଶ୍ରଦ୍ଧାରେ ପ୍ରଣାମଟିଏ ମଧ୍ୟ କରିବା, ବାବା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ, ଭକ୍ତଟିଏ ସଦାସର୍ବଦା ଯେତେବେଳେ ବି ଶିରିଡ଼ି ଯିବା ପାଇଁ ଥରେ ଇଚ୍ଛା କରେ, ବାବା ତାକୁ ଚଢ଼େଇଟିର ଗୋଡ଼ରେ ସୂତା ବାନ୍ଧି ମାଲିକ ଯେପରି ଚଢ଼େଇଟିକୁ ସନ୍ଧ୍ୟାରେ ଟାଣି ଆଣେ, ବାବା ସେହିପରି ଭାବରେ ସମସ୍ତ ଭକ୍ତଙ୍କୁ ଆକୃଷ୍ଟ କରି ଶିରିଡ଼ି ନେଇ ଆସୁଥିଲେ ଏବଂ ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରୁଥିଲେ। ତାହା ଛଡ଼ା ଯେଉଁ ଭକ୍ତଟି ବାବା ବତାଇଥିବା ରାସ୍ତାରେ ଚାଲେ, ଅର୍ଥାତ୍ ବାବା ଯେଉଁ 11 ବାଣୀ କହିଯାଇଛନ୍ତି ତାକୁ ନିଜର ଆଦର୍ଶ ବୋଲି ଗ୍ରହଣ କରି ଯିଏ ଚାଲେ, ତାର କେବେ ମଧ୍ୟ କିଛି ଅସୁବିଧା ହୁଏ ନାହିଁ, ବରଂ ସଦାସର୍ବଦା ବାବା ତାକୁ ନିଜ କୃପା ଦୃଷ୍ଟି ଭିତରେ ରଖିଥାନ୍ତି ଏବଂ ତାକୁ ରକ୍ଷା ମଧ୍ୟ କରନ୍ତି। ସେହିପରି ଏକ ଭକ୍ତ ଥିଲା ଅନିଲ କେଶବ ରାଓ। ସେ ମାତ୍ର ଅଳ୍ପ ବୟସରୁ ବାବାଙ୍କର ଆଦର୍ଶରେ ଉତ୍ଫୁଲ୍ଲିତ ହୋଇ ବାବାଙ୍କ ଆଦର୍ଶକୁ ନିଜର ପାଥେୟ ବୋଲି ଭାବି ସଦାସର୍ବଦା ସେ ଜୀବନରେ ଚାଲୁଥିଲେ ଏବଂ ପ୍ରତ୍ୟେକ ଦିନ ଯେତେବେଳେ ମଧ୍ୟ ସେ ସମୟ ପାଉଥିଲେ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଅନ୍ନଦାନ, ବସ୍ତ୍ରଦାନ ମଧ୍ୟ ସେ କରୁଥିଲେ ନିଜର ସୀମିତ ସମ୍ବଳ ଭିତରେ ଏବଂ ପ୍ରତ୍ୟହ ସେ ମରାଠୀ ଭାଷାରେ ଲିଖିତ ସାଇ ସଚ୍ଚରିତ ପାଠ କରୁଥିଲେ। କିନ୍ତୁ ଘଟଣାକ୍ରମରେ ଦିନେ ଯେତେବେଳେ ତାଙ୍କ ପିତାଙ୍କର ଅକାଳ ମୃତ୍ୟୁ ହେଲା, ସେତେବେଳେ ପରିବାରର ସାରା ବୋଝ ତାଙ୍କ ଉପରେ ପଡ଼ିଗଲା। ତେଣୁ ସେ ସଦାସର୍ବଦା କେବଳ ବାବାଙ୍କୁ ପ୍ରାର୍ଥନା କରୁଥାନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ସେତେବେଳେ ମାତ୍ର ସେ IA pass କରିଥିଲେ, କିନ୍ତୁ ବାବାଙ୍କ କରୁଣାରୁ ତାଙ୍କୁ ବମ୍ବେ ପୋର୍ଟ ଟ୍ରଷ୍ଟରେ ଏକ ଚାକିରି ମିଳିଗଲା, କିରାନୀ ଚାକିରି। ସେ ତାକୁ ବାବାଙ୍କ ଆଶୀର୍ବାଦ ବୋଲି ଭାବି ସେଇ ଚାକିରିରେ ଜଏନ୍ କରିଗଲେ ଏବଂ ତାପରେ ମଧ୍ୟ ଯେତେବେଳେ ସେ ଅଫିସରୁ ଘରକୁ ଫେରନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ନିଜର ଗ୍ରାମର ଭାଗବତ ଟୁଙ୍ଗିରେ ନିଜ ଗ୍ରାମବାସୀଙ୍କୁ ଏକାଠି କରି ବସି ତାଙ୍କୁ ସାଇ ସଚ୍ଚରିତ ଅତ୍ୟନ୍ତ ସରଳ ଭାବରେ ପଢ଼ି ବୁଝାନ୍ତି। ଏହିପରି ଭାବରେ ଯେତେବେଳେ ମଧ୍ୟ ସମୟ ପାଉଥିଲେ ସେ ବାବାଙ୍କ କାର୍ଯ୍ୟ ହିଁ କରୁଥିଲେ। କିନ୍ତୁ ତାଙ୍କ ମନ ଭିତରେ ଏକ ଅକୁହା ଦୁଃଖ ରହିଯାଇଥିଲା ଯେ ସେ ତାଙ୍କ ସାଙ୍ଗମାନଙ୍କ ପରି ଗ୍ରାଜୁଏଟ୍ ହୋଇପାରିଲେ ନାହିଁ, ବରଂ ଅଣ୍ଡର ଗ୍ରାଜୁଏଟ୍ ହୋଇ ରହିଗଲେ। ତାହାଙ୍କ ଅତ୍ୟନ୍ତ ତାଙ୍କ ମନ ସେଥିପାଇଁ ଦୁଃଖିତ ଥିଲା ଏବଂ ସଦାସର୍ବଦା ସେ ବାବାଙ୍କୁ ହିଁ ଆଶୀର୍ବାଦ ମାଗୁଥିଲେ ଯେ ବାବା, ଆପଣ ହିଁ କୃପା କରନ୍ତୁ, ଆପଣ ଚାହିଁଲେ ମୁଁ ନିଶ୍ଚୟ ମୋର ଗ୍ରାଜୁଏସନ୍ ସାରି ଦେଇପାରିବି। କୁହାଯାଏ, ଭକ୍ତଟିଏ ଯେତେବେଳେ ସତ୍ ପଥରେ ଚାଲୁଥାଏ ଏବଂ ବାବା ବତାଇଥିବା ରାସ୍ତାରେ ଚାଲୁଥାଏ, ବାବା ସର୍ବଦା ତା ଡୋରିରେ ବନ୍ଧା ହୋଇ ରୁହନ୍ତି ଏବଂ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ଦିନେ ଯେତେବେଳେ ସେ ବାବାଙ୍କ ପାଖରେ ଯେତେବେଳେ ସଚ୍ଚରିତ ବୁଝାଇବା ସରିଗଲା ଗ୍ରାମବାସୀଙ୍କୁ, ସେ କାନ୍ଦି କାନ୍ଦି ବାବାଙ୍କ ଫଟୋ ଆଗରେ ନିଜର ଦୁଃଖ ଜଣାଇଥିଲେ। ସେଇଦିନ ରାତିରେ ବାବା ତାଙ୍କୁ ସ୍ୱପ୍ନରେ ଆସି ଦେଖାଦେଇ କହିଥିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, କାଲି ତୁମେ ଅଫିସରେ ଯାଇ ଏକ ଛୁଟି ଦରଖାସ୍ତ ଦିଅ ଏବଂ ଛୁଟି ନେଇ ଘରେ ବସି ପଢ଼ାପଢ଼ି କର, ନିଶ୍ଚିତ ଭାବରେ ତୁମେ ଏଥର BA pass କରିପାରିବ।
ଅତ୍ୟନ୍ତ ଖୁସି ହୋଇଗଲା ଅନିଲଙ୍କ ମନ। ତା ପରଦିନ ସକାଳୁ ସେ ଏକ ଦରଖାସ୍ତ ନେଇ ନିଜ ଅଫିସରଙ୍କୁ ଦେଲେ। କିନ୍ତୁ ଅଫିସର ଜଣକ ଯେତେବେଳେ ଦରଖାସ୍ତଟି ଦେଖିଦେଲେ, ତାଙ୍କୁ ଅତ୍ୟନ୍ତ ତାଚ୍ଛଲ୍ୟ କରି କହିଲେ, କ'ଣ ବିଏ ପାସ୍ କରି ଅଫିସର ହେବ ନା, ଆଉ ମୋ ଜାଗାରେ ଆସି ବସିବ, ଏହା ତୁମର ଇଚ୍ଛା ନା? ପଳା ଏଠୁ, କିଛି ଛୁଟି ଫୁଟି ତୁମକୁ ଦିଆ ହୋଇପାରିବ ନାହିଁ। ଏହିପରି ଭାବରେ ତାଙ୍କୁ ସେ ଏହିପରି ତାଗିଦ କଲେ, ତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା। ଏବଂ ସେଇଦିନ ରାତିରେ ସେ ପୁଣି ଆସି କାନ୍ଦି କାନ୍ଦି ବାବାଙ୍କ ପାଖରେ ନିଜର ଗୁହାରି ଶୁଣାଇଲେ। ଠିକ୍ 2 ଦିନ ପରେ ବାବା ପୁଣି ତାଙ୍କୁ କହିଲେ, ତୁମେ କାହିଁକି ବ୍ୟସ୍ତ ହେଉଛ? ମୁଁ ସଦା ସର୍ବଦା ତୁମ ସାଙ୍ଗରେ ଅଛି, ତୁମେ ଆଜି ପୁଣି ଆବେଦନ କର। ତାହା ଶୁଣି ଅନିଲଙ୍କ ମନ ଖୁସି ହୋଇଗଲା ଏବଂ ତା ପରଦିନ ସେ ପୁଣି ଆଉ ଏକ ଛୁଟି ଦରଖାସ୍ତ ନେଇଦେଲେ। ସେଇ ଅଫିସର ଜଣକ ଯିଏ ତାଙ୍କୁ ଗାଳି ଦେଇଥିଲେ, ସେ କ'ଣ ଭାବିଲେ କେଜାଣି, ସେ ଛୁଟି ଦରଖାସ୍ତ ରଖିଦେଲେ, ହଁ କି ନାହିଁ କିଛି ମଧ୍ୟ କହିଲେ ନାହିଁ। କିନ୍ତୁ ଘଟଣାକ୍ରମରେ ଠିକ୍ 3 ଦିନ ପରେ ବମ୍ବେ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ସ୍ୱୟଂ ଆସିଥିଲେ ତାଙ୍କ ଅଫିସ ତଦାରଖ କରିବା ପାଇଁ ଏବଂ ଯେତେବେଳେ ସେ ପ୍ରତ୍ୟେକ ଡେସ୍କରେ ଯାଇ କାମ ଦେଖୁଥିଲେ ଏବଂ ଅନିଲଙ୍କ ପାଖରେ ପହଞ୍ଚିଲେ, ଯେତେବେଳେ ଅନିଲଙ୍କର ଡ୍ରାଫ୍ଟ ତିଆରି କରିବାର ଶୈଳୀ ସେ ଦେଖିଲେ, ସେ ଏତେ ଖୁସି ହୋଇଗଲେ। ଅନିଲଙ୍କ ହସ୍ତଲେଖା ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ସେ ଅତ୍ୟନ୍ତ ଅଭିନବ ଶୈଳୀରେ ଅଫିସିଆଲ ଡ୍ରାଫ୍ଟ ଗୁଡ଼ିକ ତିଆରି କରୁଥିଲେ। ତାହା ଦେଖି ତାଙ୍କ ଚେୟାରମ୍ୟାନ୍ ଏତେ ଖୁସି ହୋଇଗଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଡାକି ନିଜ ଅଫିସ ଭିତରେ ବସାଇ ତାଙ୍କର ଭଲ ମନ୍ଦ ପଚାରିଲେ। ସେହି ସମୟରେ ଅନିଲ ଯେତେବେଳେ ନିଜର ଦୁଃଖ କହିଲେ, ଚେୟାରମ୍ୟାନ୍ ସାଙ୍ଗେ ସାଙ୍ଗେ କହିଲେ, ଇଏ ତ ଅତି ଆନନ୍ଦର କଥା, ତମେ ଯେତେ ପାଠ ପଢ଼ିବ, ଯେତେ ଉନ୍ନତି କରିବ, ଆମ ଅଫିସର ମଧ୍ୟ ସେତିକି ଉନ୍ନତି ହେବ, ତେଣୁ ତୁମକୁ ସାଙ୍ଗେ ସାଙ୍ଗେ ଛୁଟି ଦିଆଯିବ। ଏବଂ ତାହା ସହିତ ସେ ତାଙ୍କର ଦରମା ମଧ୍ୟ ବଢ଼ାଇ ଦେଲେ। ଅତ୍ୟନ୍ତ ମନ ଖୁସି ହୋଇଗଲା ଅନିଲଙ୍କର। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା, ଯେଉଁ ଅଫିସର ଜଣକ ତାଙ୍କୁ ଆଗରୁ ମନା କରିଥିଲେ, ସେ ନିଜେ ମଧ୍ୟ ଆସି ଅନୁମତି ଦେଲେ ଛୁଟି ନେଇ ପାଠ ପଢ଼ିବା ପାଇଁ। ଅନିଲକୁ ଛୁଟି ମିଳିଗଲା ଏବଂ ସେ ବାବାଙ୍କୁ ହିଁ ପ୍ରଣାମ କରି ଅତ୍ୟନ୍ତ କଷ୍ଟ କରି ନିଜର ପାଠ ପଢ଼ିଲେ। ମାତ୍ର 4 ମାସର ଅଧ୍ୟବସାୟ ଫଳରେ ସେ ବାବାଙ୍କ ଆଶୀର୍ବାଦ ଫଳରେ ଗ୍ରାଜୁଏସନ୍ ପାସ୍ କରିଗଲେ ଏବଂ ତାଙ୍କର ପ୍ରମୋସନ୍ ମଧ୍ୟ ହୋଇଗଲା। ଏହା ସବୁ ସମ୍ଭବପର ହେଉଥିଲା କେବଳ ବାବାଙ୍କର କୃପା ଯୋଗୁଁ। ତେଣୁ କୁହାଯାଏ, ଭକ୍ତଟିଏ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାଇଙ୍କ ପାଖରେ ସମର୍ପଣ କରିଦିଏ, ବାବା ନିଶ୍ଚିତ ଭାବରେ ତାର ରକ୍ଷାକର୍ତ୍ତା ବନିଯାଆନ୍ତି ଏବଂ ତାକୁ ରକ୍ଷା କରନ୍ତି। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଧନର ମୋହ ତାଙ୍କୁ ଆଦୌ ଗ୍ରାସି ନଥିଲା। କାମ, କ୍ରୋଧ, ଲୋଭ ଏସବୁ ନରକର ଦ୍ୱାର ବୋଲି ସେ ଖାଲି କହୁନଥିଲେ, ତା ପ୍ରତିପାଦିତ କରିଥିଲେ। କେହି ତାଙ୍କ ଭିତରେ କୌଣସି ଦୁର୍ବଳତା ଦେଖିନଥିଲେ। ସେଇଭଳି ଭାବରେ ସେ ଜୀବନ ଜିଇଁଥିଲେ, ଯାହା ଏକ ଆଦର୍ଶ ଜୀବନ। ପଦେ ପଦେ କଥା ଯେଉଁ ମହାପୁରୁଷମାନେ, ସନ୍ଥମାନେ ଉଚ୍ଚାରଣ କରନ୍ତି, ସେ ଶବ୍ଦର ବ୍ୟାପ୍ତି ହେଉଛି ଅନନ୍ତ। ସାଇଙ୍କର ସେମିତି କଥା ସବୁକୁ ଆମେ ଗ୍ରହଣ କରିଥାଉ। ତାଙ୍କର ଏକାଦଶ ବାଣୀ ଯେମିତି ଆମ ଭିତରେ ଖୋଦିତ ହେଇକିରି ଅଛି, ଦ୍ୱାରକା ମାଇର ପାହାଚ ଛୁଇଁଦେଲେ ଲାଗେ ସବୁକିଛି ଯେମିତି ଅପସରିଗଲା ଭିତରୁ, ଆମେ ଏବେ ଶୁଦ୍ଧ। ଏ ହାତ ତାଙ୍କୁ ଏବେ ଛୁଇଁ ପାରିବ, ତାଙ୍କର ପାଦକୁ ଛୁଇଁ ପାରିବ, ଏ ପାଟି ତାଙ୍କର କଥା ଗାଇପାରିବ, ଏ କର୍ଣ୍ଣ ତାଙ୍କର କଥା ଶୁଣିପାରିବ, ଏ ଆଖି ତାଙ୍କର ରୂପକୁ ଦର୍ଶନ କରିପାରିବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜିର ଅତିଥି ହେଉଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଏବଂ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଶିରଡ଼ି ମାଝେ ପଣ୍ଡରପୁର। ଆପଣମାନେ ସମସ୍ତେ ଶିରଡ଼ି ଯାଇଥିବେ। ଯେତେବେଳେ ବାବାଙ୍କର କାକଡ଼ ଆରତି ହୁଏ, ରାତି ପରେ ବ୍ରାହ୍ମ ମୁହୂର୍ତ୍ତରେ ସାଇବାବାଙ୍କୁ ଯେତେବେଳେ ନିଦ୍ରାରୁ ଉଠେଇବାର ପ୍ରକ୍ରିୟା ଆରମ୍ଭ ହୁଏ, ତାଙ୍କୁ ତ ଜୀବନ୍ତ ରୂପରେ ପୂଜା କରାଯାଏ। ତ ସେଇଟା କାକଡ଼ ଆରତି। କାକଡ଼ ଆରତି ପରେ ତାଙ୍କର ମଙ୍ଗଳ ସ୍ନାନ ହୁଏ। ମଙ୍ଗଳ ସ୍ନାନ ପରେ ଯେତେବେଳେ ବାଳଭୋଗ ହୁଏ, ସକାଳର ଜଳଖିଆ ପ୍ରାତଃ ଭୋଗ ହୁଏ, ସେତେବେଳେ ଏଇ ଆରତୀଟା ତାଙ୍କର ହୁଏ, ଶିରଡ଼ି ମାଝେ ପଣ୍ଡରପୁର ସାଇବାବା ରମାବର। ଏଇଟା ବହୁତ ଲୋକପ୍ରିୟ ଆରତୀ ଆଉ ସମସ୍ତେ ଏଟା ଦର୍ଶନ କରିବା ପାଇଁ ଆତୁରତା ଅପେକ୍ଷା ରଖିଥାନ୍ତି। ତ ଯେତେବେଳେ ସାଇବାବା ଶିରଡ଼ିରେ ସସରରେ ବିରାଜମାନ କରିଥିଲେ, ସେତେବେଳେ ଭକ୍ତମାନେ ତାଙ୍କୁ ଏଭଳି ଭାବରେ ଅନୁଭବ କଲେ ଆଉ ଦର୍ଶନ କଲେ, ଯେଉଁଥିରୁ ସେମାନଙ୍କର ମନେ ହେଲା ସ୍ୱତଃ ଯେ ପଣ୍ଡରପୁର, ଯାହାକି ମହାରାଷ୍ଟ୍ରର ଗୋଟେ ପ୍ରସିଦ୍ଧ ଧାମ ଭଗବାନ ବିଷ୍ଣୁଙ୍କର, ଆଉ ସାଇନାଥ, ୟା ଭିତରେ କିଛି ଫରକ ନାହିଁ।
ସେମାନେ ଏମିତି ଗୋଟେ ସମସ୍ତେ ଅନୁଭବ କଲେ। ତ ତାକୁ ନେଇକି ସେଇ ଧାରା, ଭକ୍ତିର ସେଇ ପ୍ଲାବନ ଧାରା ଆଜି ଯାଏଁ ପ୍ରବାହିତ ହେଇକି ଚାଲିଛି। ମ୍ୟାଡ଼ାମ ମିଶ୍ର, ପ୍ରଥମେ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଶିରିଡ଼ି ମାଝେ ପଣ୍ଡରପୁର, ଏଇଟା ଆମର ସାଇ ଆରତୀର ଗୋଟେ ଅତି ଲୋକପ୍ରିୟ ଏବଂ ଅତି ପାୱାରଫୁଲ, ଯାହାକୁ କହନ୍ତି ଅତି ଶକ୍ତିଶାଳୀ ଭଜନଟିଏ, ସଂକୀର୍ତ୍ତନଟିଏ।
ହୃଦୟସ୍ପର୍ଶୀ।
ଏବଂ ଏଇଟା ଗାଇଲା ବେଳେ ସମସ୍ତେ ଲାଗେ ଯେମିତି ଆମରି ଏଇ ଭିତରେ, ଏଇ ଧ୍ୱନି ନାଦ ବ୍ରହ୍ମ ଭିତରେ ସ୍ୱୟଂ ସାଇନାଥ ଅଛନ୍ତି। ସାଇନାଥ ନାହାନ୍ତି, ସେ ସାଇନାଥଙ୍କ ରୂପ ଭିତରେ ପଣ୍ଡରୀନାଥ ଅଛନ୍ତି। ଆଚ୍ଛା, ଏଇଟାର କାରଣ ହେଉଛି ଏଇ ଗୀତଟିକୁ ଲେଖିଥିଲେ ଦାସଗଣୁ ଲେଖିଥିଲେ। ସେଇଟା ତାର ଯୋଉ ପ୍ରଚ୍ଛଦ ପଟରେ ରହିଛି, ଦାସଗଣୁ ଯେତେବେଳେ ନାମ ସଂକୀର୍ତ୍ତନ ସପ୍ତାହ ଅତି ସୁଚାରୁ ରୂପେ ସଫଳ ଭାବରେ ସମ୍ପୂର୍ଣ୍ଣ କରିଦେଇ ବାବାଙ୍କ ପାଖକୁ ଆସିଲେ, ବାବା ସେଇଠି ତାକୁ ବିଠଲ ଭଗବାନ ରୂପରେ ଦର୍ଶନ ଦେଲେ। ସେଇଠି ଯେତେବେଳେ ଦାସଗଣୁ ଦେଖିଛନ୍ତି, ତାଙ୍କ ମୁହଁରୁ ଏଇ ଭଜନଟି ଶିରିଡ଼ି ମାଝେ ପଣ୍ଡରପୁର ବାବା ସାଇ ରାମାବର ଏଇଟା ଗାଇଛନ୍ତି। ମୁଁ ଏଇଠି ଆମ ସମସ୍ତେ ଏଇଠି ଜାଣିଛେ, କିନ୍ତୁ ଏଇ ଭଜନଟିକୁ ମରାଠୀରେ ଯେଉଁ ଭାଷାଟିରେ ଲେଖା ହେଇଛି ତାର ଓଡ଼ିଆ କରିଛନ୍ତି ଆମର ଗୁରୁଜୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀ। ମୁଁ ସେଇ ଭଜନଟିକୁ ଏଠି ଗାଇବି। ଏଇ ଭଜନରେ ହିଁ ଆମେ ଶିରିଡ଼ି ମାଝେ ପଣ୍ଡରପୁରର ମହତ୍ଵ କ'ଣ, ଗୁରୁତ୍ୱ କ'ଣ ଏବଂ ସାଇବାବାଙ୍କ ସହିତ ପଣ୍ଡରୀନାଥଙ୍କର, ବିଠଲଙ୍କର କ'ଣ ସମ୍ପର୍କ ସମସ୍ତେ ଅନୁଭବ କରିପାରିବା। ଶିରିଡ଼ି ମୋ ପଣ୍ଡରପୁର ବାବା ସାଇ ରାମା ବର, ସାଇ ରାମା ବର ବାବା ସାଇ ରାମା ବର, ଶୁଦ୍ଧ ଭକ୍ତି ଚନ୍ଦ୍ର ଭାଗା ଜାଗେ ପୁଣ୍ଡଲିକ ଭାବ, ପୁଣ୍ଡଲିକ ଭାବ ଜାଗେ ପୁଣ୍ଡଲିକ ଭାବ। ଆସ ଆସ ସୁଧୀ ଜନେ ସାଇ ବାବାଙ୍କ ବନ୍ଦନେ, ବାବାଙ୍କ ବନ୍ଦନେ ସାଇ ବାବାଙ୍କ ବନ୍ଦନେ। ଗଣୁ କରଇ ବିନତି ବାବା ଆସ ମୋର କତି, ଗଣୁ କରଇ ବିନତି ବାବା ଆସ ମୋର କତି। ସାଇ ମାତା ଆସ ଧାଇଁ ଆସ ମୋର ପାଶେ ଧାଇଁ। ଏଇଟା ଅର୍ଥ ସେ ଦେଖନ୍ତୁ ପୁଣ୍ଡରୀନାଥ କହିକିରି ଏବଂ ସିଏ ହିଁ ସାଇ ବାବା ସାଇ ମାତା ସବୁ କରିକି ଡାକିଛନ୍ତି। ଏବଂ ତାପରେ ଏଇ ଯୋଉ ସାଇ ବାବାଙ୍କର ଏ ତ ଆମେ ଶିରିଡ଼ି ମାଝେ ପଣ୍ଡରପୁର କହିଲେ, ଆଉ ଜଣେ
ଅର୍ଥାତ୍ ସେ କହୁଛନ୍ତି ଶିରିଡ଼ି ହେଉଛି ମୋର ପଣ୍ଡରପୁର ଏବଂ ସାଇ ବାବା ରମାବର, ରମାବର ଅର୍ଥାତ୍ ରମାଙ୍କର ଲକ୍ଷ୍ମୀଙ୍କର ପତି, ଏ କଥା ସେ କହୁଛନ୍ତି।
ପଣ୍ଡରୀନାଥ, ଲକ୍ଷ୍ମୀଙ୍କ ପତି,
ତାପରେ
ଏବଂ ଆଉ ଗୋଟେ କହୁଛନ୍ତି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ହଉଛି ପଣ୍ଡ, ସେଇଠି ଗୋଟେ ନଦୀ, ଶୁଦ୍ଧ ଜଳ, ପୁଣ୍ଡଲିକ ଭାବ ହଉଛି ସମ୍ପୂର୍ଣ୍ଣ ସମର୍ପିତ ପଣ୍ଡରୀନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ।
ଚନ୍ଦ୍ରଭାଗା। ଭକ୍ତି ଚନ୍ଦ୍ରଭାଗା ମାନେ ହଉଛି ଚନ୍ଦ୍ରଭାଗା ନଦୀଟା, ଯୋଉଟା ପଣ୍ଡରୀନାଥଙ୍କ ପୀଠ ହଉଛି ନା ପଣ୍ଡରପୁର, ସେଇ ପଣ୍ଡରୀନାଥଙ୍କ ଧାମରେ ଯୋଉ ଚନ୍ଦ୍ରଭାଗା ନଦୀ ପ୍ରବାହିତ ହେଇଛି, ସେଠି ଜାଗେ ଯୋଉ ପୁଣ୍ଡଳିକ ଭାବ କହୁଛନ୍ତି, ପୁଣ୍ଡଳିକ ହଉଛନ୍ତି ସେଇ ଭକ୍ତ ଯାହାଙ୍କର ସେବାରେ, ଯାହାଙ୍କର ନିଷ୍ଠାରେ ଏବଂ ସମର୍ପଣ ଓ ଭକ୍ତିରେ ଭଗବାନ ଶ୍ରୀହରି ସ୍ୱୟଂ ଇଟା ଉପରେ ଦଣ୍ଡାୟମାନ ହୋଇଗଲେ। ସେ କହୁଛନ୍ତି ତେଣୁ ମୋର ଏଇ ପୁଣ୍ଡଳିକଙ୍କ ଭଳି ସେଇ ଭାବ, ସେଇ ଭକ୍ତି ଯାତ ହଉ ବା ହଉଛି, ଆଉ ସାଇବାବା ତୁମେ ମୋର ଆସ, ତୁମେ ମୋର ପଣ୍ଡରୀନାଥ, ଏ କଥା କହୁଛନ୍ତି। ତ ଭକ୍ତମାନେ ସେମିତି ଅନୁଭବ କଲେ। ୟାର ଆହୁରି ଗୋଟେ ଉଦାହରଣ ମଧ୍ୟ ସାଇ ସଚ୍ଚରିତରେ ଉଲ୍ଲେଖ ହେଇଛି। ସେ ତ ମିଶ୍ରଙ୍କ ପାଖକୁ ଯିବା।
ଆପଣଙ୍କର ଗୁଆଲି ବୋବା ବୋଲି ଜଣେ ସାଧୁ ଶିରିଡ଼ିରେ ପହଞ୍ଚନ୍ତି।
95 ବର୍ଷର ବ୍ୟକ୍ତି, ସେ ବୟୋବୃଦ୍ଧ।
ସେ ବସିକି ଯେତେବେଳେ ସେ ଦେଖିଛନ୍ତି ବାବାଙ୍କୁ, ସେ କହନ୍ତି ହେଉଛନ୍ତି ସାକ୍ଷାତ ପୁଣ୍ଡରୀ ବାବା। ଆଉ ସେ ମାନେ ତାଙ୍କୁ ଦେଖିଲା ପରେ ସେ କହିଲେ ଇଏ ପୁଣ୍ଡରୀନାଥ। ଆଉ ଶିରିଡ଼ି ମଧ୍ୟ ପୁଣ୍ଡରୀନାଥଙ୍କର ଯାହା ଜାଗାରେ ମାହାତ୍ମ୍ୟ ଏଠି ବି ସେଇଆ। ଏବଂ ସେଇଭଳି ଜଣେ ଆପଣ କ୍ଷୀରସାଗର ବୋଲି ତାଙ୍କର
ଭଗବନ୍ତର କ୍ଷୀରସାଗର,
ହଁ, ତାଙ୍କର ପୁଅଙ୍କୁ ବାବା ଡକେଇଛନ୍ତି। କାହିଁକିନା ସେ ବାପା ଚାଲିଗଲା ପରେ ପୁଣ୍ଡରୀକଙ୍କର ଭୋଗ ବି ହେଉନି କି ବାବାଙ୍କୁ ବି ଖାଦ୍ୟ ମିଳୁନି। ବାବା କହିଲେ ମୋତେ ଉପାସ ରଖିସାରିଲଣି, ତେଣୁ ତୁରନ୍ତ ସେ ମଧ୍ୟ ବାପାଙ୍କର ଶୁଦ୍ଧି ଶ୍ରାଦ୍ଧର କିଛି କରୁନଥିଲେ, କ୍ରିୟାକର୍ମ କିଛି ନାହିଁ। ବାବା ତାଙ୍କୁ କୌଣସି କରୁନଥିଲେ।
ପୂଜା କର୍ମାଦି କିଛି
ବାବା ତାଙ୍କୁ ଡାକିଛନ୍ତି, ବୁଝେଇଛନ୍ତି, ଏ ବାବା ତମେ ଏଥର ଏସବୁ କର୍ମ କର, ନହେଲେ ମୁଁ ଏଠି ଉପାସ ରହୁଛି। ଯଦି ପୁଣ୍ଡରୀ ଉପାସ ରଖୁଛି, ବିଠୋବା ଭଗବାନ ଯିଏ, ତାହେଲେ ସିଏ ନିଜେ ପ୍ରମାଣ କରିଦେଇଛନ୍ତି ମୁଁ ମଧ୍ୟ ସେଇ।
ବିଠୋବାକୁ
ଅର୍ଥାତ୍ ଏ ଯେଉଁ ମହାରାଷ୍ଟ୍ରରୁ ଭଗବନ୍ତରାव କ୍ଷୀରସାଗର ବୋଲି ବ୍ୟକ୍ତି ଜଣକ ଆସିଲେ ଶିରିଡ଼ିକୁ, ସେମିତି କୌତୂହଳରେ ଆସିଥିଲେ ବୋଲି ବା ଦର୍ଶନ କରିବା ପାଇଁ ଯେମିତି ଆସିଥିଲେ, ତାଙ୍କୁ ଦେଖିକରି ବାବା କହିଲେ ଯେ ୟାର ବାପା ମୋର ମିତ୍ର ଥିଲେ, କିନ୍ତୁ ଇଏ ମୋତେ ଆଉ ବିଠୋବାଙ୍କୁ ଉପବାସ ରଖିଛି।
ତା ବାପା ପଣ୍ଡରୀନାଥଙ୍କର ଜଣେ ବଡ଼ ଭକ୍ତ ବି ଥିଲେ।
ତ ଏ ପୁଅ ଯିଏକି ତାଙ୍କର ଯୌବନାବସ୍ଥାରେ ଥିଲେ, ସେ ସେତେବେଳେ ହଠାତ୍ କିଛି ବୁଝିପାରିଲେନି।
ପରେ ସେ କଥା ତାଙ୍କ ଘରେ ମାଆଙ୍କୁ ବା ଅନ୍ୟମାନଙ୍କୁ ପଚାରିବା ପରେ ଜଣାପଡ଼ିଲେ ଯେ ତାଙ୍କ ଘରେ କେମିତି ବିଠୋବାଙ୍କର, ବିଠଲଙ୍କର, ଯେଉଁମାନେ ଶ୍ରୀହରିଙ୍କର ପୂଜା ଉପାସନା କରନ୍ତି, ଘରେ ପୂଜା କର୍ମ ସବୁ ଚାଲିଥିଲା, କିନ୍ତୁ ଏ ପିଲା ଇଏ ଆଉ ପୂଜା ଇତ୍ୟାଦି କରିନାହାନ୍ତି। ତେଣୁ ବାବା ଯେତେବେଳେ କହିଲେ ଯେ ଇଏ ବିଠୋବାଙ୍କୁ ମୋତେ ଉପବାସରେ ରଖିଛି, ଇଏ ପୂଜା କିଛି କର୍ମ କରିନି, ୟାର ବାପା କରୁଥିଲେ ଆଉ ସେ ମୋର ବନ୍ଧୁ ଥିଲେ, ମୁଁ ୟାକୁ ପୂଜା କର୍ମରେ ଏବେ ସବୁ ଲଗେଇଦେବି, ନିୟୋଜିତ କରିଦେବି। ତ ସେଇଠୁ ସେମାନେ ଭାବିଲେ ଯେ ଇଏ କ'ଣ, ଇଏ ତ କ'ଣ ଏମିତି କହୁଛନ୍ତି, ମାନେ ଇଏ କ'ଣ ଆମେ ବିଠୋବାଙ୍କୁ ଦଉନୁ ଭୋଗ, ଇଏ କେମିତି ଜାଣୁଛନ୍ତି ଏଠି ଶିରିଡ଼ିରେ ବସିକି, ତାହେଲେ ଦି ଜଣ କ'ଣ ଏକା କି ସମାନ କି? ଏଇ କଥା, ଏଇ ଉଦାହରଣ ଗୁଡ଼ିକରୁ ଲୋକଙ୍କର ସେମିତି ଅନୁଭବ ହେଲା। ବାକି ଯେଉଁ ଗୌଲି ବୁବାଙ୍କ କଥା କହିଲେ, ସିଏ ପଣ୍ଡରୀନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ, ଜଣେ ମହାନ ସାଧୁ ଥିଲେ, 95 ବର୍ଷର ବୟସ୍କ ବ୍ୟକ୍ତି ଥିଲେ। ସେ ପ୍ରତି 8 ମାସ ସେ ସେଠୁକୁ ଯାତ୍ରା କରୁଥିଲେ, ପଣ୍ଡରପୁରକୁ ଯାଉଥିଲେ। ତେଣୁ ପଣ୍ଡରପୁରଙ୍କର ସେ ପଣ୍ଡରୀନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ଆଉ 4 ମାସ ସେ ଅଲଗା ଜାଗାରେ ରହୁଥିଲେ। ଯେତେବେଳେ ସେ ଶିରିଡ଼ି ଆସିଲେ, ଦେଖିଲେ ଇଏ ତ ସେଇ ତାଙ୍କରି ଅବତାର, ଦିନଙ୍କର ନାଥ, ଇଏ ହିଁ ପଣ୍ଡରୀନାଥ, ଏଇ କଥା ସେ କହିଲେ। ଆହୁରି ସେମିତି ବହୁତ ସାଧୁ ସନ୍ଥମାନେ ସେମିତି କହିଛନ୍ତି, ଆଉ ବହୁତ ବ୍ୟକ୍ତିଙ୍କର ସେମିତି ଅନୁଭୂତି ଗୁଡ଼ାକ ହେଲା। କାହାକୁ ସେ କେମିତି ସେମିତି ଦର୍ଶନ ଦେଉଥିଲେ, ଆମେ ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ ବିଶ୍ୱାଳ, ଏ ସମ୍ପର୍କରେ କ'ଣ କହିବେ?
ମୁଁ ଜାଣିଛି ଯେଉଁ କଥା ଆପଣ କହିଲେ, ଭାଇ କହିଲେ, ଅପା କହିଲେ ଯେ ସିଏ ହେଲେ ସଦ୍ଗୁରୁ, ଯିଏକି ସେ ସର୍ବଜ୍ଞ, ସିଏ ଗୋଟେ ରୂପ ଗୋଟେ ଭଗବାନ। ଯେଉଁ ଆମେ ମନେ ମନେ ବହୁତ ଜଣ ଅଛନ୍ତି ଅଜ୍ଞ, ସେ ଭାବନ୍ତି ଯେମିତି ପଣ୍ଡରୀପୁରରେ ପଣ୍ଡରୀନାଥ ଭଗବାନ। ତେଣୁ ସିଏ ଚାହାନ୍ତି ଯେ ସମସ୍ତଙ୍କ ଭିତରେ ସେଇ ଏକ, ଯାହାକୁ ଧରିଲେ ବି ସେଇ ଏକ। ତେଣୁ ସଦ୍ଗୁରୁ ସେଇ ଚେତନା ସମସ୍ତଙ୍କୁ ଦେଉଥିଲେ। ଆଉ ସିଏ ତାଙ୍କର ମନୋଭାବର, ମନରେ ଲୋକଙ୍କର କ'ଣ ଧାରଣା ଥିଲା, ବହୁତ ଜଣେ ବିଠଲ ବାବୁ ପାଖକୁ ଯାଆନ୍ତି କିନ୍ତୁ ବିଠଲଙ୍କ ପାଖରେ ମନ ନଥାଏ, ସେ ଆଉ କ'ଣ ଗୋଟେ କଥା କହନ୍ତି। ଏମିତି ଭାବରେ ସେ ଜଣେ ପଣ୍ଡରପୁରର ଜଣେ ଓକିଲ ସେ ଯାଇଥିଲେ ଶିରିଡ଼ିଙ୍କୁ, ତାଙ୍କ ନାଁ ଶୁଣିକିରି ସେ ଯଦି ଶିରିଡ଼ି ଯାଇଛନ୍ତି, ସେ ସେଠୁ ଜାଣିଲେ ଯେ ସାଇବାବା ଏମିତି ବହୁତ କଥା କହନ୍ତି, ସବୁ କରନ୍ତି, ତାଙ୍କ ଲୀଳା ଜାଣିବା ପାଇଁ ସେ ତାଙ୍କ ଆଗରେ ନତମସ୍ତକ ହେଇକରି ତାଙ୍କ ଚରଣରେ ତଳେ ଅଧା ପଡ଼ିଗଲେ। ଅଜାତିତ ନ ମାଗୁଣୁ ଦାନ ଦକ୍ଷିଣା ଦେଇଦେଲେ, ଆଉ ଯାଇକରି ଗୋଟେ କୋଣରେ ଯାଇକରି ଚୁପଚାପ ହେଇକି ବସିଲେ, ଯେଉଁଠିକି ଭକ୍ତମାନେ ଦେଖାନ୍ତି ଯେ ଆମେ ଜଣେ ବଡ଼ ବଡ଼ ଭକ୍ତ ବହୁତ ଜଣ। କିନ୍ତୁ ସଦ୍ଗୁରୁ ଯେହେତୁ ସେ ସର୍ବଜ୍ଞ ଥିଲେ, ସେ ଭଗବାନ ଥିଲେ, ସେ ସମସ୍ତଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ଜାଣିପାରୁଥିଲେ। ତେଣୁ ସିଏ ତାଙ୍କୁ ଉଚିତ ଶିକ୍ଷା ଦେଲେ। ସଦ୍ଗୁରୁ ସେ ଦେଖାଉଥିଲେ ଯେ ମୁଁ ଯିଏ ସିଏ ସିଏ, ମୁଁ ଯିଏ ବିଠଲ ସିଏ ମୁଁ ଶିରିଡ଼ି, ଯେ ଶିରିଡ଼ି ସେ ବିଠଲ, ଏଇ ପରିଚୟ। କିନ୍ତୁ ଲୋକଙ୍କର ସେ ଚେତନା ଦେବା ପାଇଁ ଯାଇ ସେ ଲୋକଙ୍କର ମନୋଭାବ ଭକ୍ତି କ'ଣ, ଭକ୍ତ ହେବା ପାଇଁ ସେ ଗୋଟେ ଚେତାବନୀ ଦେଉଥିଲେ। ତେଣୁ ସେ ସିଧା କହିଦେଲେ ବହୁତ ଜଣ ଏଠକୁ ଆସୁଛନ୍ତି କିନ୍ତୁ ତାଙ୍କର ଭକ୍ତି ନାହିଁ, ଏଇଠୁ ଯାଇକରି ମୋ ନାଁରେ ଯାଦା କଥା କହୁଛନ୍ତି। ତେଣୁ ଏଇ କଥାଟା ସେମିତି ଯାଇଛନ୍ତି, ସେ ତାଙ୍କୁ ଜାଣିପାରିଲେ, ତାଙ୍କୁ ଖରାପ ଅଲଗା ମାନେ କହିଲେ ଭଗବାନ କ'ଣ, ସଦ୍ଗୁରୁ କ'ଣ ଏମିତି କହିଲେ, ସାଇ ବାବା କ'ଣ କହିଲେ? ସେ କହିଲେ ସେ ଯାହା କହିଲେ ମୋତେ ଉଚିତ ଶିକ୍ଷା ମୋତେ ମିଳିଲା। ସେ ନିଜକୁ ସେଇଟା ସେ ନିଜକୁ ଚେତାବନୀ ନିଜକୁ ସେ ଗ୍ରହଣ କଲେ। ସେ ବାବାଙ୍କ ଯେହେତୁ ସଦ୍ଗୁରୁଙ୍କ ବିରୋଧରେ କହୁଥିଲେ, ତାଙ୍କୁ ସେଇଟା ଠିକ ଔଷଧ ଭଳିଆ କାମ ଦେଲା।
ଏମିତି ଅନେକ ଭକ୍ତମାନେ ଶିରିଡ଼ିକୁ ଯାଇଛନ୍ତି ଏବଂ କିଛି ଲୋକ ଅନୁଭବ କରିଛନ୍ତି ସେ ବିଭିନ୍ନ ରୂପରେ ଭକ୍ତମାନଙ୍କୁ ବିଭିନ୍ନ ଦେବାଦେବୀଙ୍କ ରୂପରେ, ବିଭିନ୍ନ ଗୁରୁଙ୍କ ରୂପରେ, କାହାର କୌଣସି ଇଷ୍ଟଙ୍କ ରୂପରେ ଏମିତି ସବୁ ଦର୍ଶନ ଦେଉଥିଲେ ଯେ ସମସ୍ତଙ୍କର ସମାହାର ସେଇଠି ହେଇଛି କିମ୍ବା ସିଏ ସମସ୍ତଙ୍କର ପ୍ରତୀକ, ଏମିତି ଗୋଟେ ସମସ୍ତଙ୍କର ଅନୁଭୂତି ହେଉଥିଲା। ଯେଉଁ ଦାସଗୁରୁ ମହାରାଜଙ୍କ କଥା ଆପଣ ପ୍ରଥମେ ଆମେ ଆଲୋଚନା କଲେ, ସିଏ ଯେତେବେଳେ ଶିରିଡ଼ି ମାଝେ ପଣ୍ଡରପୁର ଆରତି ରଚନା କଲେ, ତାଙ୍କ ମନ ଭିତରେ ବି ବହୁତ ଶଙ୍କା ଓ ସନ୍ଦେହ ସାଇବାବାଙ୍କୁ ନେଇକି ହେଇଥିଲା ପ୍ରଥମ ଅବସ୍ଥାରେ, ଯେମିତି ସମସ୍ତଙ୍କର ହେଉଥିଲା। କିନ୍ତୁ ଧୀରେ ଧୀରେ ତାଙ୍କ ଭିତରେ ଏମିତି ସବୁ ଅନୁଭୂତି ଗୁଡ଼ାକ ହେଲା, ସେ ଭାବିଲେ ନା ଇଏ ହିଁ ସବୁକିଛି। ଏମିତି ଆହୁରି ଅନେକ ଭକ୍ତଙ୍କୁ ସିଏ ପଣ୍ଡରୀନାଥଙ୍କ ରୂପରେ ଦର୍ଶନ ଦେଇଛନ୍ତି, ସେ ସମ୍ପର୍କରେ।
ଆଉ ଦେଖନ୍ତୁ, ଆମର ଶିରିଡ଼ି ହେଉଛି ମହାରାଷ୍ଟ୍ରରେ ଅଛନ୍ତି। ମହାରାଷ୍ଟ୍ର ସେଠିକୁ ସେତେବେଳେ ତତ୍କାଳୀନ ସମୟରେ ବହୁତ ବାବା ଥିଲାବେଳେ ସଶରୀରରେ ମୁଖ୍ୟତଃ ସେଇ ମହାରାଷ୍ଟ୍ରର ହିଁ ଅଧିକାଂଶ ଭକ୍ତ ଆସୁଥିଲେ। ଆମର ଯେମିତି ଜଗନ୍ନାଥ, ଶ୍ରୀକ୍ଷେତ୍ର ଜଗନ୍ନାଥ ଆମ ପାଇଁ ସବୁଠାରୁ ସମସ୍ତ ଓଡ଼ିଆଙ୍କ ପାଇଁ, ଚାହେଁ ସେ ଯେଉଁଠି ବି ଥାଉ, ବର୍ଷକୁ ଥରେ କି ତା ଜୀବନରେ ନିଶ୍ଚୟ ସେ ଜଗନ୍ନାଥଙ୍କ ପାଖକୁ ଯିବ, ଦର୍ଶନ କରିବ। ସେମିତି ପଣ୍ଡରପୁରରେ ଆମର ଚନ୍ଦ୍ରଭାଗାରେ ବୁଡ଼ ପକେଇବ, ପଣ୍ଡରୀନାଥଙ୍କୁ ଦର୍ଶନ କରିବ, ବିଠଲଙ୍କୁ ତାର ଆରାଧ୍ୟ ଦେବ କରି ପୂଜା କରିବ, ଏସବୁ ରହିଥିଲା। ତେଣୁ ବାବା ହେଉଛନ୍ତି ସର୍ବ ଦେବଦେବୀଙ୍କର ଉର୍ଦ୍ଧ୍ୱରେ। ଆମର ଯଦି ଆମେ ଗୀତା ପାଠ ପଢ଼ିବା କିମ୍ବା ପୁରାଣ ଦର୍ଶନକୁ ଦେଖିବା, ଇଭିନ୍ ସବୁ ଦେବଦେବୀଙ୍କ ଉପରେ ହେଉଛନ୍ତି ସଦ୍ଗୁରୁ, ତାଙ୍କ ପାଖରେ ସବୁ ଦେବଦେବୀ ସମାହିତ। ଗୁରୁଜୀଙ୍କର ଅତି ସୁନ୍ଦର ଭଜନଟିଏ ହେଉଛନ୍ତି ଯେ ସାଇନାଥ ସିଏ ହିଁ ମୋର ବ୍ରହ୍ମା, ସିଏ ହିଁ ବିଷ୍ଣୁ, ସିଏ ହିଁ ରୁଦ୍ର, ସିଏ ହିଁ ହନୁମାନ। ତେଣୁ ବାବାଙ୍କ ପାଖକୁ ଯେତେ ଭକ୍ତ ଆସିଛନ୍ତି, ସେମାନେ ଯେହେତୁ ମୂଳରୁ ଜନ୍ମତଃ ବିଠଲ ଭଗବାନଙ୍କର ଭକ୍ତ, ପଣ୍ଡୁରଙ୍ଗାଙ୍କର ଭକ୍ତ ଥିବେ, ତାଙ୍କ ଭିତରେ ସେଇ ଭାବଧାରାଟା ରହିଛି। କିନ୍ତୁ ବାବା ସବୁବେଳେ ଚାହିଁଛନ୍ତି ତାଙ୍କ ଭକ୍ତମାନଙ୍କୁ ଏଇ ଯେଉଁ ସଂକୀର୍ଣ୍ଣତା ଭିତରୁ ଉର୍ଦ୍ଧ୍ୱଗତି ପ୍ରଦାନ କରିବା ପାଇଁ। ତେଣୁ ପ୍ରଥମେ ସେଇ ଯେଉଁ ବନ୍ଧନଟା କୁ କାଟିବା ପାଇଁ ବାବା କହିଛନ୍ତି ତୁ ଆସିଛୁ। ଆଉ ତାଙ୍କର ଆଉ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା କୃଷ୍ଣାଜୀ ଆଲିବେକର। ସିଏ ପଣ୍ଡରପୁର ଯାଇକି ପଣ୍ଡରୀନାଥକୁ ଦର୍ଶନ କରିବା ପାଇଁ ଭାବିଛନ୍ତି। ତାଙ୍କୁ ସ୍ୱପ୍ନରେ ସ୍ୱୟଂ ପଣ୍ଡରୀନାଥ ଆସି କହିଛନ୍ତି, ଆଜିକାଲି ମୁଁ ଏଇଠି ନାହିଁ, ମୁଁ ଶିରିଡ଼ିରେ ଅଛି। ତେଣୁ ସିଏ ତାଙ୍କର ମତ ଚେଞ୍ଜ କରିକି ଶିରିଡ଼ି ଗଲେ ଏବଂ ବାବାଙ୍କୁ ଦର୍ଶନ କଲେ। ତେଣୁ ବାବା ମଧ୍ୟ ଅନେକ କ୍ଷେତ୍ରରେ ବିଠଲ ଭଗବାନ, ଧରନ୍ତୁ ମୁଁ ଜଗନ୍ନାଥଙ୍କ ଭକ୍ତ, କାଲି ହୁଏତ ବାବାଙ୍କର ଅଶେଷ କୃପା ହେଲେ ମୁଁ ବାବାଙ୍କ ଦର୍ଶନ କଲା ଭିତରେ ମୁଁ ଜଗନ୍ନାଥଙ୍କୁ ବି ଦର୍ଶନ କରିବି। ଯାହାର ମନେ ଯେପରି ଭାବ, ବାବା କହିନାହାନ୍ତି, ଯାହାର ମନେ ଯେପରି ଭାବ ତମେ ସେଇ ଅନୁଭବ ଦିଅ। ତେଣୁ ଏଇ ଯୋଉ ପଣ୍ଡରୀନାଥ ଦର୍ଶନଟା, ଯାହା ମନେ ଯେମିତି ଭାବରେ ଯାଇଛନ୍ତି ବାବାଙ୍କ ପାଖକୁ, ବାବା ତାଙ୍କୁ ସେମିତି ଦର୍ଶନ ଦେଇଛନ୍ତି। କିନ୍ତୁ ବାବା ଯିଏ
ସାଇ ସଚ୍ଚରିତକୁ ଆମେ ଦେଖିବା, ତାହେଲେ ଏମିତି ମୋଟାମୋଟି ପ୍ରାୟ 6ଟି ଘଟଣାର ଦୃଷ୍ଟାନ୍ତ ରହିଛି ଯେଉଁଥିରେ ସେ ପଣ୍ଡରୀନାଥ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଯେଉଁ ଦାସଗଣ ମହାରାଜଙ୍କ କଥା ଆମେ ଆଲୋଚନା କଲେ, ସେଇଥିରେ ସିଏ ଯେତେବେଳେ କହିଲେ, ଯେତେବେଳେ ନାମ ସପ୍ତାହ କରିବା କଥା ଉଠିଲା, ସେ କହିଲେ ହଁ ନାମ ସପ୍ତାହ କରିବା, କିନ୍ତୁ ବିଠଲ ଭଗବାନ ଏଠି ପ୍ରକଟ ହେବା ଆବଶ୍ୟକ। ସାଇବାବା ସେଠୁ କହିଲେ ଯେ କି ସଦ୍ଗୁରୁ, ଯେ ବିଠଲ କ'ଣ କୋଉଠି ଆଉ ଅଛନ୍ତି ଦୂରରେ? ସେ କହିଲେ ଠାକୁରନାଥର ଡଙ୍କପୁରୀ, ରଣଛୋଡ଼ର ଦ୍ୱାରକା, ମାନେ ଦ୍ୱାରକାର ରଣଛୋଡ଼, ଭଗବାନ ଏଇଠି ହିଁ ଅଛନ୍ତି, ସେ ସର୍ବତ୍ର ବ୍ୟାପ୍ତ ଅଛନ୍ତି। ଯେତେବେଳେ ଭକ୍ତମାନଙ୍କ ଭିତରେ ଭକ୍ତି ଆଉ ପ୍ରେମର ତୀବ୍ର ସ୍ରୋତ ଉଛୁଳି ଉଠିବ, ସେତେବେଳେ ଭଗବାନ ଏଠି ପ୍ରକଟ ହେବେ।
ଦାସଗଣ ବି କହିଥିଲେ ମୋର ନାମ ସଂକୀର୍ତ୍ତନ ପରେ ବିଠଲ ଦର୍ଶନ କରିବି।
ହଁ, ସେଇ କଥା ବାବା ତାଙ୍କୁ କହିଲେ। ତ ଏଇଠି ଆମେ ଏଇ କଥା ବୁଝିବା ଦରକାର କି ଯେ ଭଗବାନ ଏଇ କଥା ବାବା ଶିକ୍ଷା ଦେଲେ ଯେ ଭଗବାନ ସବୁଠି ଅଛନ୍ତି, ସେ କୋଉଠି ଆଉ ଦୂରରେ ନାହାନ୍ତି, କୋଉଠି ଘଞ୍ଚ ଅରଣ୍ୟ ଭିତରେ ନାହାନ୍ତି କି ସାତ ସମୁଦ୍ର ସେପାରେ ନାହାନ୍ତି କି ମହାକାଶ ଉର୍ଦ୍ଧ୍ୱରେ ନାହାନ୍ତି ଯୋଉଠିକି ଆମେ ପହଞ୍ଚି ପାରୁନେ, ସେ ସବୁଠି ଅଛନ୍ତି, ସବୁ କୋଣ ଅନୁକୋଣରେ ସେ ଅଛନ୍ତି, ସବୁ ଅଣୁ ପରମାଣୁ ଭିତରେ ସେ ବିଦ୍ୟମାନ ଅଛନ୍ତି। ତାକୁ ଅନୁଭୂତ କଲେ ଭକ୍ତି ଆଉ ପ୍ରେମର ସ୍ରୋତ ଯେତେବେଳେ ଉଛୁଳି ଉଠିବ, ସେତେବେଳେ ତୁମେ ବିଠଲଙ୍କ ସେଠି ଦର୍ଶନ ହେବ। ଆଉ ସେତେବେଳେ ସେ ନାମ ସପ୍ତାହ କଲେ, କୀର୍ତ୍ତନ କଲେ, ଆଉ ପ୍ରକୃତରେ ସେଠି ସେମାନେ ବିଠଲଙ୍କୁ ଯେମିତି କାକା ସାହେବ ଦୀକ୍ଷିତ ଧ୍ୟାନାବସ୍ଥାରେ ଦର୍ଶନ କଲେ, ଯେମିତି ଯେଉଁ କାକା ସାହେବ ଦୀକ୍ଷିତ ସେତେବେଳେ ସିଏ ଧ୍ୟାନାବସ୍ଥାରେ ଥିଲେ ଏବଂ ଧ୍ୟାନାବସ୍ଥାରେ ସେ ବିଠଲଙ୍କର ସେମିତି ଦର୍ଶନ କଲେ। ତ ଆମେ ଏଥିରୁ ଏ କଥା ବୁଝିବା କୁ ହେବ କି ଯେ ଯେତେବେଳେ ଆମ ହୃଦୟ ଭିତରେ ଯେତେବେଳେ ଭକ୍ତି ଆଉ ପ୍ରେମର ସ୍ରୋତ ଉଛୁଳି ଉଠିବ, ସେତେବେଳେ ଆମେ ଭଗବାନଙ୍କର ଦର୍ଶନ କରିବା ନା। ଆଉ ଗୋଟେ କଥାକୁ ଯଦି ଆମେ ଯିବା, ଯେଉଁ ଭକ୍ତମାନେ ବାବାଙ୍କ ନିକଟକୁ ଆସୁଥିଲେ ସମସ୍ତଙ୍କର ତ ସେମିତି ଅନୁଭୂତି ହେଉନଥିଲା। ଗୋଟେ ଉଦାହରଣ ସାଇ ସଚ୍ଚରିତ ଅଛି, ଜଣେ ଗୋଟେ ଫ୍ୟାମିଲି କଥା, ସେମାନେ ବାଲା ସାହେବ ଧୁରନ୍ଧର, ବାଲା ସାହେବ ଧୁରନ୍ଧର, ସେ ସେତେବେଳେ ଗୋଟେ ଲ କଲେଜର ପ୍ରିନ୍ସିପାଲ ଥିଲେ, ସେମାନେ ସବୁ ଉଚ୍ଚଶିକ୍ଷିତ ଥିଲେ, ତାଙ୍କ ଫ୍ୟାମିଲିର ସବୁ ଆସିଥିଲେ। ତ ସେଇଥିରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେଉଁ ତାଙ୍କ ପରିବାରର ସମସ୍ତ ସଦସ୍ୟ, ସେମାନଙ୍କର ସମସ୍ତଙ୍କର ଗୋଟେ ଯେଉଁ ଅଷ୍ଟଭାବ କୁହାଯାଏ, ଯେଉଁଟା ସବୁଗୁଡ଼ାକ ସାତ୍ୱିକ ଗୁଣ ସେମାନଙ୍କର ଥିଲା, ଅଶ୍ରୁପାତ, ରୋମାଞ୍ଚ, କଣ୍ଠାବରୋଧ, ଏଗୁଡ଼ାକ ସବୁ ତାଙ୍କ ଭିତରେ ଥିଲା, ଯେଉଁଟା ଭକ୍ତମାନଙ୍କ ଭିତରେ ଯେଉଁ ଲକ୍ଷଣ ଗୁଡ଼ାକ ଦେଖାଯାଏ। ତ ସେଇମାନେ ସମସ୍ତେ ବାବାଙ୍କର ପାଦ ଯୁଗଳକୁ ମଥା ନତ କରିକି ସେମାନେ ଚାହିଁକି ରହିଥିଲେ। ତ ସେମାନଙ୍କୁ ସେ ପାଣ୍ଡୁରଙ୍ଗା ରୂପରେ ଦର୍ଶନ ଦେଲେ ଏବଂ ସେ ନିଜେ ସେ କଥା ଲେଖିଛନ୍ତି। ସେ ସେତେବେଳେ ଗୋଟେ ଆଇନ କଲେଜର ପ୍ରିନ୍ସିପାଲ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ସବୁ ଉଚ୍ଚ ପଦବୀରେ ସେ ଧୁରନ୍ଧର ଫ୍ୟାମିଲି, ସେମାନଙ୍କ ସହିତ ସେମିତି ଘଟଣା ଗୁଡ଼ାକ ଘଟିଲା। ସେମାନେ ନିଜେ ଆଖି ସାମ୍ନାରେ ସେମାନେ ଦେଖିଲେ ଆଉ ସେଗୁଡ଼ା ତଟସ୍ଥ ହେଇଗଲେ। ତ ଭଗବାନ ସେମିତି ଭକ୍ତମାନଙ୍କୁ ଯାହା ଭିତରେ ସେଭଳି ସରଳତା ଥାଏ ବା ସେଭଳି ଭାବ ଥାଏ, ତାକୁ ସେମିତି ଦର୍ଶନ ଦିଅନ୍ତି ବୋଲି ଆମେ ଶୁଣିଥିଲେ। ଏଇଠି ଶିରିଡ଼ିରେ ସେଇ ଘଟଣା ଗୁଡ଼ାକ ସେମିତି ଘଟିଲା କି ଯେଉଁଥିପାଇଁ ଭକ୍ତମାନଙ୍କ ଭିତରେ ଏତେ ଭକ୍ତି ବାବାଙ୍କୁ ନେଇକି ସେତେବେଳେ ହେଲା ଆଉ ଆଜି ମଧ୍ୟ ହେଇଛି? ସେ ମୋତେ ବିଶ୍ୱାସ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଶିରିଡ଼ିରେ ପ୍ରଥମେ ଭଗବାନ ଯ ସଦ୍ଗୁରୁ ଆସିଥାନ୍ତି କିଛିଟା ଗୋଟେ ଦେଖିବା ପାଇଁ ଅଲୌକିକ ଲୀଳା, ସେ ଅଲୌକିକ ଲୀଳା ଧୀରେ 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 ଯେତେବେଳେ ବ୍ୟାପିଯାଏ, ଲୋକେ ସେତେବେଳେ ସମସ୍ତଙ୍କ ପାଖକୁ ଯାଇଥାନ୍ତି। ଯେ ସଦ୍ଗୁରୁ ଏମିତି ଆଜିକାଲି ବହୁତ ଗୁରୁ ଅଛନ୍ତି, କିନ୍ତୁ ସମସ୍ତେ ନିଜ ସ୍ୱାର୍ଥ ପାଇଁ। ଭଗବାନ ସଦ୍ଗୁରୁ ଯିଏ, ସେ ସବୁ ଅଜ୍ଞାନ ଅନ୍ଧକାରକୁ ଦୂର କରିକି ସେ ଜ୍ଞାନର ଆଲୋକ ଖୋଲିଥାଏ। ସେମିତି ଭଗବାନ ଶିରିଡ଼ିରେ ଯେତେବେଳେ ସଦ୍ଗୁରୁ ଏଇ ରୂପରେ ସମସ୍ତଙ୍କୁ କାହାର ଦୁଃଖ ଦୁର୍ଦ୍ଦଶା କରିଦେଲେ, କାହାର କ'ଣ ନେଇଗଲେ, କାରଣ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଏ କରିଥିଲା କଷ୍ଟ ନେଇଗଲେ, କେତେ ଲୋକଙ୍କୁ ବିପଦରେ କଲେ, ଯେଉଁ ମାନେ ଗାଉଁଲିଆ ସ୍ତ୍ରୀ ଲୋକମାନେ ପ୍ରେମରେ ଗୀତ ତାଙ୍କର ଗାଇବାକୁ ଆରମ୍ଭ କଲେ, ଯେଉଁ ପ୍ରେମରେ କି ଭଗବାନଙ୍କର ଧ୍ୱନି ରହୁଥିଲା।
ସେ ପ୍ରେମର ଗୀତ ଗୁଡ଼ାକୁ ଏଡ଼େ ସୁନ୍ଦର ଭାବରେ ସେ ମରାଠୀ ଭାବରେ ସେମାନେ ଗାଉଥିଲେ। ସାଇ ହେଲା ତାଙ୍କର ସବୁ କିଛି। ସାଇ ଗୁରୁ, ସାଇ ସଦ୍ଗୁରୁ, ସାଇ ଛଡ଼ା ତାଙ୍କର ଖାଇବା ବେଳେ, ବସିଲା ବେଳେ, ଉଠିଲା ବେଳେ, ପ୍ରତ୍ୟେକ ମୋମେଣ୍ଟରେ ନିଶ୍ୱାସ ପ୍ରଶ୍ୱାସରେ ସେ ସାଇଙ୍କୁ ଜପୁଥିଲେ। ଧୀରେ ଏଇ ଯେଉଁ ତାଙ୍କର ଅଲୌକିକ ଲୀଳା ଧୀରେ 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 ବଢ଼ି ଚାଲିଲା। ଲୋକଙ୍କର ଆତ୍ମବିଶ୍ୱାସ ଗୁରୁଙ୍କ ପ୍ରତି ରହିଲା ଯେ ସଦ୍ଗୁରୁ ଦ୍ୱାରା ଆମେ ବିପଦ ଆପଦରୁ ରକ୍ଷା ପାଇପାରୁଛୁ। ଆମେ ନିଜକୁ ସମର୍ପଣ, ଆମେ ଏ ମାୟା ସଂସାରରେ ଯେଉଁ ଘର ଲୋକମାନେ ହଉ, ସମାଜ ହଉ କି ପାରିବାରିକ ହଉ, ଯେଉଁ ନାନା ପ୍ରକାର ବନ୍ଧନରେ ଲୋକ ଗୋଟେ ଜନ୍ମ ହେଇ କଷ୍ଟ ପାଉଥାଏ, ଯେତେବେଳେ ସଦ୍ଗୁରୁଙ୍କର ଚରଣରେ ଆସେ, ସେଇ ସଦ୍ଗୁରୁଙ୍କ ଚରଣରେ ଯେ ଆଶ୍ୱାସନା ପାଇଯାଏ, ଭଗବାନଙ୍କର ଯେଉଁ ଦୁଃଖ ସାଂସାରିକ ଯେଉଁ ବନ୍ଧନରୁ ସେ ରକ୍ଷା ପାଇଥାଏ, ସେତେବେଳେ ସେ ସଦ୍ଗୁରୁଙ୍କୁ ସମର୍ପିତ କରିଥାଏ। ଏଇ ଯେଉଁ ଦିନକୁ ଦିନ ଏଇ ଯେଉଁ ଜିନିଷଟା ଯେତେବେଳେ ଶିରିଡ଼ିରେ ବ୍ୟାପିଲା, ସେତେବେଳେ ଗାଁ ଗାଁରେ ସଦ୍ଗୁରୁଙ୍କର ଶିରିଡ଼ିଙ୍କର ମନ୍ଦିର ଚାଲିଲା। ଆଉ ସମସ୍ତେ ସେଇ ଶିରିଡ଼ି ବାବାଙ୍କୁ ବର୍ତ୍ତମାନ ଅବ୍ୟବଧି ଦିନକୁ ଦିନ କ୍ରମାଗତ ଗତିରେ ବର୍ଦ୍ଧିତ ହେଇକି ଚାଲିଲା।
ଲୋକମାନେ ଅନୁଭବ କଲେ ଏବଂ ସେମାନଙ୍କ ଭିତରେ ଭକ୍ତି ଆଉ ଭାବ ଯାହା ପ୍ରଥମ ଅବସ୍ଥାରେ ବି ନଥାଏ ବା ଶ୍ରଦ୍ଧା ଭାବଟା ଏଗୁଡ଼ାକ ସବୁ ବଢ଼ିଲା। ଆମେ ଯଦି ମହାରାଷ୍ଟ୍ରରେ ଆପଣମାନେ ଯଦି ଯାଇଥିବେ ପଣ୍ଡରପୁର ଦେଖିବେ, ଯଦି ସେଠି ଭଗବାନଙ୍କର ଗୋଟେ କ୍ଷଣକ ଦର୍ଶନ ପାଇଁ ଗୋଟେ ତାଙ୍କର ଗୋଟେ ମୁଖ ଦର୍ଶନ ବି ଅଛି ବ୍ୟବସ୍ଥା। ତ ଭୋରୁ ସେଠି ବି ପଣ୍ଡରୀନାଥଙ୍କର ବି କାକଡ଼ ଆରତି ହୁଏ 4:30 ବେଳେ। ଆଉ ସେ ସମୟରେ ବେଦପାଠୀ ସଂସ୍କୃତ ପଣ୍ଡିତମାନେ, ବ୍ରାହ୍ମଣମାନେ ଗୋଟେ କ୍ଷଣକ ଦର୍ଶନ ପାଇଁ, ଗୋଟେ ପଲକ ଦର୍ଶନ ପାଇଁ ତାଙ୍କର ସେମାନେ ଆତୁର ଆଉ ସେଭଳି ଉତ୍କଣ୍ଠା ଆଉ ସେମାନେ ବ୍ୟାକୁଳତା ଯାହା ଥାଏ ଭଗବାନଙ୍କର, ଇଟା ଉପରେ ସେଠି ବିରାଜମାନ ହେଇଛନ୍ତି, ଭଗବାନ ସ୍ୱୟଂ ପ୍ରକଟ ହେଇଥିଲେ। ଆଉ ଆଜି ଯେ ସେ ଧାରା ମହାରାଷ୍ଟ୍ରର ଯେଉଁ ସନ୍ଥମାନଙ୍କର ପୀଠ, ଜ୍ଞାନେଶ୍ୱର ମହାରାଜଙ୍କର ପୀଠ ଅଛି, ତୁକାରାମଙ୍କର ଅଛି, ନାମଦେବଙ୍କର ଅଛି, ସେଇ ସନ୍ଥମାନଙ୍କର ପୀଠରୁ ସବୁ ତାଙ୍କର ବାରକରି ଗୋଟେ ଯାତ୍ରା ଆସେ ଆଷାଢ଼ ମାସରେ ଆଉ ପଣ୍ଡରୀନାଥଙ୍କ ପାଖରେ ପହଞ୍ଚେ। ମୂଳ ହେଲେ ପଣ୍ଡରୀନାଥ, ଆଉ ସେଇଠୁ ଏ ସନ୍ଥମାନଙ୍କ ପାଖେ, ସନ୍ଥ ଆଉ ଏ ନାଥ ପଣ୍ଡରୀନାଥ ୟାଙ୍କ ଭିତରେ ପ୍ରଭେଦ ନାହିଁ। ସେଠି ପଣ୍ଡରୀନାଥଙ୍କର ଦର୍ଶନ ପାଇଁ ଆଷାଢ଼ ମାସରେ 3 ଦିନ 4 ଦିନ ଲୋକମାନେ ଧାଡ଼ିରେ ଛିଡ଼ା ହେଇକି ରହିଥାନ୍ତି। 3 ଦିନ 4 ଦିନ ଲାଗିଯାଏ ଦର୍ଶନ ଧାଡ଼ିରେ ଯାଇ ଭଗବାନଙ୍କର ଦର୍ଶନ କରିବା ପାଇଁ। ଏମାନେ ସେଠୁ ସେଇ ସନ୍ଥଙ୍କ ପୀଠରୁ ଆସିଥାନ୍ତି। ତେଣୁ ସାଇବାବାଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖାଯାଉଛି, ଏଇଠି ସେମାନେ ଏକ ଆଉ ଅଭିନ୍ନ ରୂପରେ ଲୋକମାନେ ସେ ଭକ୍ତି ଆଉ ଆରାଧନା କରୁଛନ୍ତି।
ଏଠି ବି ଆଉ ଗୋଟେ ବାବା, ଏହି ଘଟଣା ମାଧ୍ୟମରେ ବି ଭକ୍ତମାନଙ୍କ ହୃଦୟ ଭିତରେ ଯେଉଁ ରହିଛି ଅଜ୍ଞାନତାଟା ଦୂର କରିବା। ଗୁରୁଙ୍କ ଚରଣ ହେଉଛି ସବୁ ତୀର୍ଥ, ସବୁ ଦେବଦେବୀ, ସମସ୍ତର କେନ୍ଦ୍ର। ଆମର ଯାହା ଭାଗବତରେ ଅଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ବାବା ଯୋଉ ସବୁ ଖାଲି ପଣ୍ଡରୀନାଥ ବୋଲି ନୁହଁ, ବାବା କେତେବେଳେ ସୀତାରାମ ହେଇଛନ୍ତି, ରାମ ହେଇଛନ୍ତି, ବିଭିନ୍ନ। ତେଣୁ ଗୁରୁ ଶକ୍ତିଙ୍କ ପାଖରେ ଆଶ୍ରିତ ହେଲେ ପରେ ଜୀବର ଆତ୍ମୋନ୍ନତି, ଏଇ ଯୋଉ ମୁଁ ଅଜ୍ଞାନ ଭିତରୁ ଉଦ୍ଧାରିତ କରିବା ପାଇଁ ବାବାଙ୍କର ଯୋଉ ଲୀଳା ଭିତରେ ବିଭିନ୍ନ ଦେବଦେବୀ ରୂପରେ ଦର୍ଶନ ଦେବା ମଧ୍ୟ ଅନ୍ୟତମ।
ତ ଶିରିଡ଼ି ମୋଟାମୋଟି ଭାବରେ ଶିରିଡ଼ି ଓ ଆଜି ତ ସମୟ ହେଇଛି, ତ ମୋଟାମୋଟି ଭାବରେ ଶିରିଡ଼ି ଆଉ ପଣ୍ଡରପୁର ଏହା ମଧ୍ୟରେ ସାମଞ୍ଜସ୍ୟ ବା ଉଭୟଙ୍କୁ ଏକ ଆଉ ଅଭିନ୍ନ ଭାବରେ ଭକ୍ତମାନେ ମନେ କରିବାର ବା ଯେଉଁ ଆରତୀରେ ଯେଉଁ ଗାନ କରାଯାଉଛି ଶିରିଡ଼ି ମାଝେ ପଣ୍ଡରପୁର ଯାହା ଏତେ ଲୋକପ୍ରିୟ ହେଇଛି, ତାର ପଛରେ ମୁଖ୍ୟ କାରଣ ଏହା ହେଉଛି ଯେ ଉଭୟ କ୍ଷେତ୍ରରେ ଯେ ଭକ୍ତିର ପ୍ଲାବନଧାରା ପ୍ରବାହିତ ହେଇଛି, ଉଭୟଙ୍କର ଦର୍ଶନ ମାତ୍ରକେ ଲୋକଙ୍କର ମନୋଭାବ ପରିବର୍ତ୍ତନ ହେଇଛି ଆଉ ଉଭୟଙ୍କୁ ଏକ ଆଉ ଅଭିନ୍ନ ବୋଲି ସେଇଥିପାଇଁ ସବୁ ଭକ୍ତମାନେ ମନେ କରୁଛନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଏବଂ ମ୍ୟାଡ଼ାମ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ନିଜକୁ ଏମିତି କରି ଗଢ଼ି ତୋଳ, ଯିଏ ତୁମ ବିରୁଦ୍ଧରେ କହିବ ଲୋକ ତାକୁ ଅବିଶ୍ୱାସ କରିବେ। ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କ ବାଣୀ। ତେଣୁ ନିଜକୁ ଆମେ କେମିତି ବଢ଼ିବା, କାହା ପାଖରେ ମନ ଲଗେଇବା, କାହା ପାଦରେ ମନ ଲଗେଇଦେବା, ନିଜକୁ ସମର୍ପି ଦେବା, ସେଥିପାଇଁ ପଥ ଅନେକ, ଆମେ କିନ୍ତୁ ପାଳିପାରିଲେ ହେଲା। ଶ୍ରୀଗୁରୁ ଭାଗବତରେ କୁହାହେଇଛି, ଋଣ ହେତୁ ମାୟାର ଖେଳ, ସଭିଙ୍କର ହୋଇଥାଏ ମେଳ। ଏଠି ଯେଉଁ ମେଳ ଆମେ ଦେଖୁଥାଏ ସିଏ ହେଉଛି ପୂର୍ବଜନ୍ମର କେବେ ଏକ ଋଣର ଫଳ। ଆମେ କହୁଥାଏ ଏମିତି ତ କିଛି ମୁଁ ଦୁଃଖ କରିନାହିଁ, ଏମିତି କାହାକୁ ଦୁଃଖ ଦେଇନାହିଁ, ଏମିତି କୌଣସି ପାପ କରିନାହିଁ, ମୋ ପାଇଁ ଏମିତି କାହିଁକି ଘଟୁଛି? ହେଲେ ସେ ହୁଏତ କେଉଁ ପୂର୍ବଜନ୍ମର କେଉଁ କର୍ମର ଫଳ, ସେ କଥା ଆମକୁ ଜଣା ନଥାଏ। ଶ୍ରୀଗୁରୁ ଭାଗବତ।
ଦେହ ନଥିଲେ ହୃଷ୍ଟ ପୃଷ୍ଟ ଦେହର ଅଣୁ ହୁଏ ନଷ୍ଟ।
ଗୁରୁ କରିଲେ ଶକ୍ତି ଦାନ, ଶରୀରରେ ହୁଏ ସ୍ପନ୍ଦନ। ମାତ୍ର ଯିଏ ଗୁରୁ ଆଶ୍ରିତ, କୁପ୍ରଭାରୁ ହୁଏ ମୁକ୍ତ।
କୌଣସି ସାଧକ ଗୋଟିଏ ଜନ୍ମରେ କେବେ କୁଣ୍ଡଳିନୀ ଶକ୍ତିର ଅଧିକାରୀ ହୋଇପାରେନି। ସେଥିପାଇଁ ତାକୁ ଜନ୍ମ ପରେ ଜନ୍ମ ସାଧନା କରିବାକୁ ପଡ଼ିଥାଏ। ତାର ଶରୀରକୁ ମଧ୍ୟ ଶୋଧନ କରିବାକୁ ପଡ଼ିଥାଏ ଓ ତାହା ମଧ୍ୟ ହୋଇଥାଏ ଗୁରୁଙ୍କର କୃପା ଯୋଗୁଁ। ତେଣୁ ଯଦି ମନର ନିର୍ମଳତା ସହ ଶରୀରର ମଧ୍ୟ ନିର୍ମଳତା ନିହାତି ଆବଶ୍ୟକ ଥାଏ। ଦେହ ଯଦି ହୃଷ୍ଟପୁଷ୍ଟ ନଥାଏ, ତାହେଲେ ଦେହ ଯଦି ସୁସ୍ଥ ଆଉ ନିରୋଗ ନଥାଏ, ତାହେଲେ ଦେହର ପ୍ରତ୍ୟେକ ଅଣୁ ନଷ୍ଟ ହୋଇଯିବାର ଆଶଙ୍କା ଥାଏ। ବେଳେବେଳେ ଯୋଗୀ ଅପଙ୍ଗ ମଧ୍ୟ ହୋଇଯାଇପାରେ, ବିକଳାଙ୍ଗ ମଧ୍ୟ ହୋଇଯାଇପାରେ, ମରଣାନ୍ତକ ଯନ୍ତ୍ରଣା ମଧ୍ୟ ଲାଭ କରିପାରେ। ତେଣୁ ଗୁରୁ ଯେତେବେଳେ ଏହି ଶକ୍ତିଦାନ କରନ୍ତି, ଭକ୍ତର ଶରୀର ସ୍ପନ୍ଦୀଭୂତ ହୁଏ, ରକ୍ତ ସଞ୍ଚାଳନ ହୁଏ, କିଛି ପ୍ରକାର କୁପ୍ରଭାବ ମଧ୍ୟ ପଡ଼ିଥାଏ ଭକ୍ତ ଉପରେ, ଯଦି ଭକ୍ତଟିର ଶୋଧନ ପ୍ରକ୍ରିୟା ଠିକ୍ ଭାବରେ ନ ହେଇଥିବ। ତେଣୁ ଯିଏ ଗୁରୁ ଆଶ୍ରିତ, ଯିଏ ଗୁରୁଙ୍କର ପାଦରେ ସମର୍ପିତ, କେବଳ ସେଇ ଭକ୍ତ ହିଁ ଏହି କୁଣ୍ଡଳିନୀ ଜାଗରଣର କୁପ୍ରଭାବରୁ ମୁକ୍ତ ହୋଇପାରିବ।
ଶିଷ୍ୟ ଯାହାକୁ କୃପା କରେ, ଗୁରୁ ଶକ୍ତି ଝରେ ତାପରେ। ଅଭିଶାପ ବା ଆଶୀର୍ବାଦ ସଦା ହୁଅଇ ଫଳପ୍ରଦ। ଦେଖି ଭକ୍ତର ଗୁଣ କର୍ମ, ଗୁରୁ କରନ୍ତି ଶକ୍ତି ଦାନ। ଚେତନାରେ ଚେତନା ମିଳେ, ଗୂଢ଼ ସମ୍ପର୍କ ବଢ଼ି ଚାଲେ।
ଯେତେବେଳେ ଶିଷ୍ୟଟି ଗୁରୁ କୃପା ପାଇ ଗୁରୁଙ୍କ ଶକ୍ତିରେ ଶକ୍ତିମନ୍ତ ହୋଇଉଠେ, ନିଜର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ ଓ ପ୍ରତି ଚକ୍ର ସମ୍ବନ୍ଧିତ ଯେଉଁ ସିଦ୍ଧି ଥାଏ, ସେ ସିଦ୍ଧି ପ୍ରାପ୍ତ କରିପାରେ, ସେତେବେଳେ ଶିଷ୍ୟ ମଧ୍ୟ ଯାହାକୁ କୃପା କରିଥାଏ, ଗୁରୁ କୃପା ମଧ୍ୟ ତା ଉପରେ ଝରିଥାଏ। ଶିଷ୍ୟଟି ଗୁରୁ ରୂପୀ ହୋଇଥାଏ। ତେଣୁ ଗୁରୁଙ୍କର ଗୁଣ, ଗୁରୁଙ୍କର ଶକ୍ତି ଶିଷ୍ୟ ପାଖକୁ ଆସିଥାଏ। ତେଣୁ ତାର ବାକ୍ୟ ଆଉ ବଚନ ସିଦ୍ଧିତ୍ୱ ପ୍ରାପ୍ତ ହୋଇଥାଏ। ସେ ଅଭିଶାପ ଦେଉ ବା ଆଶୀର୍ବାଦ ଦେଉ, ସର୍ବଦା ଫଳପ୍ରଦ ହୋଇଥାଏ। ଗୁରୁ ମଧ୍ୟ ସବୁ ଭକ୍ତଙ୍କୁ ଶକ୍ତିଦାନ କରନ୍ତି ନାହିଁ। ସେ ଭକ୍ତର ଗୁଣ, କର୍ମ, ତାର ଚେତନା ସ୍ତର, ତାର ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା, ଏସବୁକୁ, ତାର କର୍ମର ପରିସର, ଏସବୁକୁ ଦେଖି ଗୁରୁ ଭକ୍ତକୁ ଶକ୍ତିଦାନ କରିଥାନ୍ତି। ଗୁରୁଙ୍କର ଦିବ୍ୟ ଚେତନା ଆଉ ଭକ୍ତର ମଧ୍ୟ ଦିବ୍ୟ ଚେତନାର ମିଳନ ଘଟେ ଓ ଦୁହିଁଙ୍କର ସମ୍ପର୍କ ନିବିଡ଼ ଓ ମଧୁର ହେଇ ଚାଲେ।
ଯା ପାଇଁ ପ୍ରାର୍ଥନା ସେ କରେ, ଗୁରୁ ଆଶିଷ ମିଳେ ତାରେ। ବୋଲେ ଯା ଜାଣି ବା ନ ଜାଣି, ସତ୍ୟ ହୁଅଇ ତାର ବାଣୀ। ସୁଭକ୍ତ ବୋଲେ ଯେ ବଚନ, ତାଙ୍କୁ ଗୁରୁଙ୍କ ବାଣୀ ଜାଣ। ଆଗରୁ ଯେ ସୂଚନା ଦିଏ, ସେ କଥା ନିଶ୍ଚୟ ଫଳିଥାଏ।
ଶକ୍ତିର ପ୍ରଭାବରେ ଭକ୍ତଟି ଶକ୍ତିମନ୍ତ ହୋଇଥାଏ। ଗୁରୁଙ୍କର ଚେତନା ଶିଷ୍ୟର ଚେତନାର ମିଳନ ଘଟିଥାଏ। ତେଣୁ ଶିଷ୍ୟଟି ମଧ୍ୟ ଯାହା ପାଇଁ ପ୍ରାର୍ଥନା କରିଥାଏ, ତାକୁ ମଧ୍ୟ ଗୁରୁଙ୍କର କୃପାଶିଷ ପ୍ରାପ୍ତ ହୋଇଥାଏ। ସେ ନିଜର ଜାଣତରେ ହେଉ ବା ଅଜାଣତରେ ହେଉ, ଯାହା ବି କୁହେ ତାହାର ବାଣୀ ସତ୍ୟ ହୋଇଥାଏ। ତାର ବଚନ ସତ୍ୟ ହୋଇଥାଏ, ତାର ବଚନ ସିଦ୍ଧ ହୋଇଥାଏ ଓ ତାର ବଚନ ଗୁରୁଙ୍କର ବଚନ ସଦୃଶ ହୋଇଥାଏ। ଉତ୍ତମ ଭକ୍ତଟିଏ ଯାହା କୁହେ ତାହା ଗୁରୁଙ୍କର ବଚନ ସଦୃଶ। ତେଣୁ ସେ ମଧ୍ୟ ଆଗତ ଭବିଷ୍ୟତ କଥା କହିପାରେ। ସେ ମଧ୍ୟ କିଛି ସୂଚନା ଦିଏ ଭବିଷ୍ୟତର, ଯାହା ଭବିଷ୍ୟତରେ ଯାହା ନିଶ୍ଚିତ ଭାବରେ ଫଳିଥାଏ ତାହା ସତ୍ୟ ହୋଇଥାଏ।
ଅନ୍ୟୋନ୍ୟ ଆଶ୍ରିତ ଭାବରେ ଗୁରୁ ଓ ଶିଷ୍ୟ ଏ ପ୍ରକାରେ ଦୁହିଁଙ୍କୁ ଦୁହେଁ ଖୋଜୁଥାନ୍ତି, ନିଜରେ ଅନ୍ୟକୁ ଦେଖନ୍ତି। ଶିଷ୍ୟାତ୍ମାରେ ଗୁରୁ ଚୈତନ୍ୟ, ଗୁରୁ ମଧ୍ୟେ ଶିଷ୍ୟ ଚୈତନ୍ୟ। ଗୁରୁଙ୍କ ଜ୍ଞାନ ଏ କାରଣେ ସ୍ଥାନାନ୍ତରିତ ଭକ୍ତ ମନେ।
ଗୁରୁ ଆଉ ଶିଷ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଦୁହେଁ ଦୁହିଁଙ୍କ ଉପରେ ପରସ୍ପର ପ୍ରତି ଆଶ୍ରିତ ହୋଇଥାନ୍ତି। କିଏ କାହାକୁ ଖୋଜୁଥାନ୍ତି ତାହା ଠିକ୍ ଭାବରେ ଜଣା ନପାରେ, କିନ୍ତୁ ଦୁହେଁ ଦୁହିଁଙ୍କୁ ଖୋଜୁଥାନ୍ତି ଆଉ ଜଣେ ଅନ୍ୟ ରୂପରେ ଅନ୍ୟର ଭିତରେ ନିଜକୁ ଦେଖୁଥାନ୍ତି। ଶିଷ୍ୟାତ୍ମାଙ୍କର ଶିଷ୍ୟର ଆତ୍ମାର ଚୈତନ୍ୟରେ ଗୁରୁ ଆସିନଥାନ୍ତି ଆଉ ଗୁରୁଙ୍କ ଚୈତନ୍ୟରେ ମଧ୍ୟ ଶିଷ୍ୟ ଆସିନଥାନ୍ତି। ତେଣୁ ଗୁରୁ ଶିଷ୍ୟଙ୍କର ଚୈତନ୍ୟ ଏକାଠି ହୋଇଥିବା ଯୋଗୁଁ ଗୁରୁଙ୍କର ଯେଉଁ ଜ୍ଞାନ ଥାଏ, ଗୁଣ ଥାଏ, ଶକ୍ତି ଥାଏ, ତାହା କାଳକ୍ରମେ ଶିଷ୍ୟ ପାଖକୁ ସ୍ଥାନାନ୍ତରିତ ହୋଇଯାଏ। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଶ୍ରୀଗୁରୁ ଶକ୍ତିର ପ୍ରଭାବ। ଗୁରୁ ଶିଷ୍ୟକୁ ଶକ୍ତିଦାନ କରିଥାନ୍ତି, କୃପାଦାନ କରିଥାନ୍ତି। ଗୁରୁଙ୍କର ଶକ୍ତି ଶିଷ୍ୟ ପାଖକୁ ଆସିଥାଏ, ଶିଷ୍ୟର ମଧ୍ୟ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ଏହିପରି ବିଭିନ୍ନ ପ୍ରକାର ଶକ୍ତି ଦ୍ୱାରା ଶକ୍ତିମନ୍ତ ହୋଇଥାଏ ଶିଷ୍ୟଟି। ଏହି ଶକ୍ତି ଶିଷ୍ୟକୁ ଗୋଟିଏ ପରେ ଗୋଟିଏ ସ୍ତରକୁ ଉନ୍ନୀତ କରିଥାଏ। ଶିଷ୍ୟ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ସତ୍ୱଗୁଣର ଉଦ୍ବୃଦ୍ଧ ହୋଇଥାଏ, ତମଗୁଣ ଧୀରେ ଧୀରେ ନଷ୍ଟ ହୋଇଥାଏ, ଦିବ୍ୟ ଭାବ ଜାଗ୍ରତ ହୋଇଥାଏ। ଗୁରୁ ଶକ୍ତିରେ ଶକ୍ତିମନ୍ତ ହୋଇ ତାର ବାକ୍ୟ ସିଦ୍ଧି ହୋଇଥାଏ। ଏପରିକି ବିଭିନ୍ନ ରୋଗର ଉପଚାର ମଧ୍ୟ ଶିଷ୍ୟଟି କରିଥାଏ। ଗୁରୁ ଶକ୍ତିର ପ୍ରଭାବ ଏତେ ଶକ୍ତିଶାଳୀ ଯେ ସେ ଗୁରୁଙ୍କର ଗୁଣ ଓ ଗୁରୁଙ୍କର ଶକ୍ତିର କ୍ଷମତାର ସେ ଅଧିକାରୀ ହୋଇଥାଏ।
ସିଦ୍ଧ ଗୁରୁଙ୍କ ଶରୀରରେ ଦିବ୍ୟ ଶକ୍ତି ଥାଇ, ସୂକ୍ଷ୍ମରେ ତରଙ୍ଗ ରୂପେ ଶକ୍ତି ଥାଏ, ମଣ୍ଡଳ ରୂପେ ଘେରିଥାଏ। ଶକ୍ତି ଉର୍ମି ଶ୍ରୀ ଗୁରୁଙ୍କର ଝରୁଥାଏ ଯେ ନିରନ୍ତର, ତରଙ୍ଗ ଏକ ଶୃଙ୍ଖଳାରେ ଏକ ଆସେ ଅନ୍ୟର ପରେ।
ସିଦ୍ଧ ଗୁରୁ ତାଙ୍କର ଶରୀର ମଧ୍ୟରେ ସବୁ ପ୍ରକାର ଶକ୍ତିର ମୂଳ ଉତ୍ସ ବ୍ରହ୍ମ ଶକ୍ତି ରହିଥାଏ। ଏହା ଅଦୃଶ୍ୟ ଭାବରେ ରହିଥାଏ। ଏହି ଶକ୍ତିକୁ ବେଳେବେଳେ ଅନୁଭବ କରିହୁଏ। ଏହି ଶକ୍ତି ତରଙ୍ଗ ଗୁରୁଙ୍କର ଚାରିପଟେ ମଣ୍ଡଳାକୃତି ହୋଇ ରହିଥାଏ ଓ ଏହି ପ୍ରଭାମଣ୍ଡଳ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଥାଏ। ଶ୍ରୀ ଗୁରୁଙ୍କର ସେଇ ଶକ୍ତି ଉର୍ମି ଚିର ପ୍ରବାହୀ ଝରଣା ସଦୃଶ, ଯାହା ସୂର୍ଯ୍ୟ କିରଣ ପରି ନିରନ୍ତର ଝରୁଥାଏ। ଆଉ ସେଇ ଶକ୍ତି ତରଙ୍ଗ ଏକ ଶୃଙ୍ଖଳା ବନ୍ଧନର ଭିତରେ ଗୁରୁଙ୍କ ଶରୀର ଭିତରେ ଥାଏ, ଗୋଟିଏ ପରେ ଗୋଟିଏ ହୋଇ ରହିଥାଏ।
ଦିବ୍ୟ ଭାବ ଜାଗଇ ମନେ ପାପ ପ୍ରବୃତ୍ତି ତାର କର୍ମେ, ଅସ୍ଥିର ଅଣୁ ତାର ଦେହେ ଗୁରୁ କୃପାରୁ ସ୍ଥିର ହୁଏ। ସତ୍ୱାଣୁ ହେଲେ ପ୍ରକମ୍ପିତ ଦିବ୍ୟ ଭାବ ହୁଏ ଜାଗ୍ରତ, ତମ ଅଣୁ ଉକ୍ତର ଦେହେ ଧୀରେ ଧୀରେ ବିନଷ୍ଟ ହୁଏ।
ଯେତେବେଳେ ଏହି ଶକ୍ତି ତରଙ୍ଗ ଶିଷ୍ୟ ମଧ୍ୟକୁ ଆସେ, ସେତେବେଳେ ଶିଷ୍ୟର ମଧ୍ୟ ଦିବ୍ୟ ଭାବ ଜାଗ୍ରତ ହୁଏ। ସତ୍ୱ ଚେତନା ଶିଷ୍ୟ ଭିତରେ ପ୍ରକଟିତ ହୁଏ। ତାର ପାପ ପ୍ରବୃତ୍ତି ଧୀରେ ଧୀରେ କମିଯାଏ। ପାପ କର୍ମ, ପାପ ଚିନ୍ତାରୁ ସେ ନିବୃତ୍ତ ରହିଥାଏ। ତାର ଦେହରେ ଥିବା ଅସ୍ଥିର ଅଣୁ, ଯାହା ବିଭିନ୍ନ ପରିସ୍ଥିତିରେ ତାର ମନ ଚଞ୍ଚଳ ହୋଇଥାଏ, ତା ଦେହର ସମସ୍ତ ଅଣୁ ଅସ୍ଥିରତା ସୃଷ୍ଟି କରିଥାଏ, ତାହା ଗୁରୁ କୃପାରୁ ସ୍ଥିର ହୋଇଯାଏ, ଗୁରୁ କୃପାରୁ ତାହା ଶାନ୍ତ ହୋଇଯାଏ। ତେଣୁ ତାର ଶରୀରରେ ସତ୍ୱ ଅଣୁ ପ୍ରକମ୍ପିତ ହୁଏ, ଗତିଶୀଳ ହୁଏ ଓ ଦିବ୍ୟ ଭାବ ଜାଗ୍ରତ ହୋଇ ତମ ଗୁଣର ନାଶ ହୋଇଥାଏ ବା ତମ ଗୁଣ ଧୀରେ ଧୀରେ ବିନିଷ୍ଟ ହୋଇଥାଏ।
ଅଣୁ ହୋଇଲେ ପ୍ରକମ୍ପିତ, ଅଳ୍ପ କାଳରେ ହୁଏ ଶାନ୍ତ। ତରଙ୍ଗ ଶାନ୍ତ ରୂପ ଧରେ, ନିଜ ସ୍ଥାନକୁ ଅଣୁ ଫେରେ। ଯୋଗୀ ହୋଇଲେ ପଥଭ୍ରଷ୍ଟ, ସତ୍ୱାଣୁ ହୁଅଇ ବିନଷ୍ଟ। ଗୁରୁ ଶକ୍ତିକୁ କ୍ଷୟ କଲେ, ଶୁଦ୍ଧ ଭାବନା କମି ଚାଲେ।
ସେହି ଅସ୍ଥିର ଅଣୁ ଶରୀର ଭିତରେ ପ୍ରକମ୍ପିତ ହେଉଥିଲେ ମଧ୍ୟ ତାହା ପୁଣି ଖୁବ୍ କମ୍ ସମୟରେ ଗୁରୁ କୃପାରୁ ଶାନ୍ତ ହୋଇଯାଏ। ସେହି ତରଙ୍ଗ ଶାନ୍ତ ରୂପ ଧରେ ଓ ନିଜ ସ୍ଥାନକୁ ସେହି ଅଣୁ ଫେରି ଯାଇଥାଏ। ଏହି ଶକ୍ତିପ୍ରାପ୍ତ ହୋଇ ବେଳେବେଳେ ଯୋଗୀର ମନ ଭିତରେ ଗର୍ବ ଓ ଅହଙ୍କାର ସୃଷ୍ଟି ହୋଇଥାଏ। ସେହି ଗୁରୁଙ୍କର ଶକ୍ତିକୁ ସେ ତାର ଦୁରୁପଯୋଗ କରେ, ତାକୁ ନିଜର ସ୍ୱାର୍ଥରେ ଲଗାଏ, ଫଳରେ ସେ ପଥଭ୍ରଷ୍ଟ ହୋଇଥାଏ। ଗୁରୁ ଶକ୍ତିର ଅପଚୟ ହୁଏ, ଫଳରେ ତାର ଶରୀରରୁ ସତ୍ୱାଣୁ ସବୁ ନଷ୍ଟ ହୋଇଯାଆନ୍ତି। ଯେଉଁ ଦିବ୍ୟ ଶକ୍ତି ଧୀରେ ଧୀରେ ବଢ଼ି ବୃଦ୍ଧି ହେବାରେ ଲାଗିଥାଏ, ଯେଉଁ ସତ୍ୟ ଅଣୁର ବୃଦ୍ଧି ହେବାରେ ଲାଗିଥାଏ, ସେ ସତ୍ୱ ଅଣୁ ନଷ୍ଟ ହୋଇଯାଆନ୍ତି। ଆଉ ଯଦି ସେ ଗୁରୁ ଶକ୍ତିକୁ ଏହିପରି ଭାବରେ ନିଜର ସ୍ୱାର୍ଥରେ ଲଗାଇ ତାର ଅପଚୟ କଲେ, ସେହି ଶକ୍ତି ମଧ୍ୟ କ୍ଷୟ ପାଇଯାଏ ଓ ଶୁଦ୍ଧ ଭାବନା ରହେ ନାହିଁ। ସାତ୍ତ୍ୱିକ ଗୁଣ ପରିବର୍ତ୍ତେ ତାମସିକ ଗୁଣ, ରାଜସିକ ଗୁଣ ସେଇ ଶିଷ୍ୟର ଶରୀର ଭିତରେ ବଢ଼ି ବଢ଼ି ଚାଲେ।
ଋଣ ସରିଲେ ସର୍ବେ ଏକା, ଖାତକ ସାହୁକାର କଥା। ଋଣ ସରିଗଲେ ସାହୁକାର ଆଉ କ'ଣ ବଡ଼ କଥା କହିପାରିବ, ନିନ୍ଦିବ, ଟାଣ କଥା କହିପାରିବ? ତେଣୁ ସେଇ ଋଣ ଆମେ କେମିତି ଶୁଝିବା ସେଥିପ୍ରତି ଯଦି ବ୍ରତୀ ହେବା, ସେ କଥା ମନରେ ରଖିବା, ତାହେଲେ ଜୀବନ ଶୁଦ୍ଧ ହେବ, ଜୀବନ ନିର୍ମଳ ହେବ। କର୍ମାନୁସାରେ ଫଳ, ଆମେ ଯେମିତି ବୁଣିବା ସେମିତି ପାଇବା, ସେମିତି ଫସଲ ଉପୁଜିବ। ଏମିତିକି ଆମେ ନିଜର କର୍ମ ଦ୍ୱାରା ଆମର ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଦାୟୀ କରି ରଖିଯିବା। ନିଜେ ତ ନିଜେ, ସେମାନେ ବି ସେଇ ଦୁଃଖରେ ପଡ଼ିବେ, ସେମାନେ ଋଣ ଶୁଝିବେ। ସେମିତି କର୍ମ କରିବା ନାହିଁ, ସେଠୁ ଦୂରେଇକି ନିଜକୁ ରଖିବା, ନିଜକୁ ଶାନ୍ତ ରଖିବା ପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। କିଏ ରାମ କହେ, କିଏ କୃଷ୍ଣ କହେ, କିଏ ଶିବ କହେ, କିଏ ବିଷ୍ଣୁ କହେ। କିଏ ରାମ କହେ, କିଏ କୃଷ୍ଣ କହେ, କିଏ ଶିବ କହେ, କିଏ ବିଷ୍ଣୁ କହେ। ବାବା ନାମ ଗାଇ ଗାଇ ମନରେ ଭବୁ ହେବୁ ପାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ପରମ ଯୋଗୀ ସେ ପରମ ଦୟାଳୁ, ଶ୍ରୀ ଚରଣେ ଗଙ୍ଗା ବହେ କୁଳୁ କୁଳୁ। ପରମ ଯୋଗୀ ସେ ପରମ ଦୟାଳୁ, ଶ୍ରୀ ଚରଣେ ଗଙ୍ଗା ବହେ କୁଳୁ କୁଳୁ। ସେଇ ପବିତ୍ର ଜଳରେ ମନରେ, ସେଇ ପବିତ୍ର ଜଳରେ ନୀତି ସ୍ନାନ କରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି।
ସର୍ବେ ଭବନ୍ତୁ ସୁଖିନଃ କଥା ଆମେ ଖାଲି କଥାରେ କହିଲେ ହେବ ନାହିଁ। ସମସ୍ତେ କେମିତି ସୁଖୀ ହେବେ ସେଥିରେ ଚିନ୍ତା ଆମେ କରିବା। ଅନ୍ୟର ସୁଖ ଚିନ୍ତା କଲେ ଆମ ପାଇଁ ସୁଖ ଭଗବାନ ପ୍ରଦାନ କରିବେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।